ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା କ'ଣ ରହିଛି ହେଡଲାଇନ୍ସ। ଆଉ 6ଟି ବିଭାଗରେ ଲାଗୁ ହେଲା ରାଜ୍ୟ ସରକାରଙ୍କର ମୋ ସରକାର ଯୋଜନା। ଏନେଇ ସ୍ୱାସ୍ଥ୍ୟ ଏବଂ ଗୃହ ବିଭାଗର ଘୋଷଣା। ଫୋକସରେ କାଳିଆ ଏବଂ ପାନୀୟ ଜଳ ଯୋଗାଣ। 3 ମାସ କୋହଳ ପରେ ଆଜିଠାରୁ ଲାଗୁ ହେଲା ଆରଟିଓ ନିୟମ। ବିଭିନ୍ନ ସ୍ଥାନରେ ବେପରୁଆ ଗାଡ଼ି ଚାଳକଙ୍କୁ ଯାଞ୍ଚ କରୁଛି ଟ୍ରାଫିକ୍। ହେଲମେଟ୍ ନଥିଲେ ତନଖି ହେବ ସବୁ କାଗଜପତ୍ର। ଆଜିଠୁ ଲାଗୁ ହୋଇଛି ମୋ ବସ୍ର ନୂଆ ଦର। 2 ମାସ ଯାଏଁ ବସ୍ ଭଡ଼ାର ରିହାତି ପାଇବେ ଯାତ୍ରୀ। ଏସି ବସ୍ ଭଡ଼ା 8 ଟଙ୍କା ପରିବର୍ତ୍ତେ 5 ଟଙ୍କା। ରାଜଧାନୀ ଭୁବନେଶ୍ୱରରେ ପୁଣି ସେକ୍ସ ରାକେଟ୍ ଠାବ। ଖଣ୍ଡଗିରିର ଏକ ହୋଟେଲରୁ 6 ବଙ୍ଗୀୟ ଯୁବତୀଙ୍କ ସହିତ 4 ଗ୍ରାହକଙ୍କୁ ଗିରଫ କଲା ପୋଲିସ। ଅଧିକ ଖୋଳତାଡ଼ ଜାରି। ଏବଂ ଉଦ୍ଧବ ସରକାରଙ୍କର ଆଉ ଏକ ବିଜୟ। ନିର୍ଦ୍ୱନ୍ଦ୍ୱରେ ବିଧାନସଭାରେ ବାଚସ୍ପତି ହେଲେ କଂଗ୍ରେସ ନେତା ନାନା ପାଟୋଲେ। ବିଜେପି ପ୍ରତ୍ୟାହାର କଲା ପ୍ରାର୍ଥୀପତ୍ର। ସେପଟେ ବିରୋଧୀ ଦଳ ନେତା ହେଲେ ଫଡନଭିସ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଉ 6ଟି ବିଭାଗରେ ଲାଗୁ ହେଲା ମୋ ସରକାର ଯୋଜନା। ସ୍ୱାସ୍ଥ୍ୟ ଏବଂ ଗୃହ ବିଭାଗରେ ଏହାର ସଫଳ ରୂପାୟନ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଆଜିଠାରୁ 6ଟି ବିଭାଗର 10ଟି ଯୋଜନାରେ ମୋ ସରକାର ଲାଗୁ କରାଯାଇଛି। ଫୋକସରେ କାଳିଆ ଯୋଜନା ରହିଛି। ଏଥିସହ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ମମତା, ବାହନ, ସାରଥୀ, ଚାଷୀ ପଞ୍ଜୀକରଣ, ମିଶନ ଶକ୍ତି, ପାନୀୟ ଜଳରେ ଲାଗୁ ହେଲା ମୋ ସରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, ସେ ନିର୍ଦ୍ଦେଶକୁ ଆମ ବିଭାଗ ପାଳନ କରୁଛି ଏବଂ ଯେଉଁ କଥା ମୋ ସରକାର ଅଛି ଯେ ସିଟିଜେନ୍ ସେଣ୍ଟ୍ରିକ୍ ଏବଂ ଲୋକମାନେ ସବୁଠାରୁ ବେଶୀ ଉପକୃତ ହୋଇପାରିବେ, ସେଇଥିପାଇଁ ଆମ ବିଭାଗ ମଧ୍ୟ କାର୍ଯ୍ୟ କରୁଛନ୍ତି ଏବଂ ଆଗାମୀ ଦିନରେ ଆହୁରି ତତ୍ପରତା ପ୍ରକାଶ କରି ଯେମିତି ସମସ୍ତ ଲୋକ ବା ସମସ୍ତ ଚାଷୀ ବିଭିନ୍ନ କ୍ଷେତ୍ରରେ ବେନିଫିଟେଡ଼ ହୋଇପାରିବେ, କେହି ମାନେ ବଞ୍ଚିତ ହେବେନି, ସେଇଥିପାଇଁ ଆମ ଡିପାର୍ଟମେଣ୍ଟ ଉଦ୍ୟମ କରୁଛି ଏବଂ କରିବ। କେବଳ କାଳିଆ ନୁହେଁ, ଯାହା ନୋଟିଫିକେସନ୍ ବର୍ତ୍ତମାନ ଆସିଛି ସେଥିରେ ନାଫସା ଅଛି, ଯେଉଁ ଖାଦ୍ୟ ସୁରକ୍ଷା କଥା ଅଛି, ମମତା ଅଛି, କାଳିଆ ଅଛି, ଯେତେ ସବୁ ପ୍ରକାର ଅଛି ଲୋକମାନଙ୍କ ପାଇଁ ବେନିଫିଟେଡ଼ ହେବ ସେଇଭଳି ଯୋଜନା ସବୁ ଅନ୍ତର୍ଭୁକ୍ତ କରାଯାଇଛି। ଏହା ଫଳରେ ଲୋକମାନେ ମଧ୍ୟ ଯେଉଁ ପବ୍ଲିକ୍ ଗ୍ରିଭାନ୍ସ ପୋର୍ଟାଲ ସବୁ ଆମର ଅଛି, ଆମ ଡିପାର୍ଟମେଣ୍ଟ ଗୋଟେ ପବ୍ଲିକ୍ ଗ୍ରିଭାନ୍ସ ପୋର୍ଟାଲ ମଧ୍ୟ କାଳିଆ ଯୋଜନାରେ ଖୋଲାଯାଉଛି, ଯାହାଫଳରେ କି ଯଦି କେଉଁଠି କାହାର କୌଣସି କାରଣରୁ କଟିଥିବ ବା କିଏ ଯୋଗ୍ୟ ପାଇନଥିବେ, ତାହେଲେ ସେ ସେଇ ଗ୍ରିଭାନ୍ସ ପୋର୍ଟାଲରେ ଦେଇପାରିବେ, ଯାହାଫଳରେ କି ଡିପାର୍ଟମେଣ୍ଟ ତତ୍ପରତା ପ୍ରକାଶ କରିପାରିବ।
ତେବେ ଆହୁରି 6ଟି ବିଭାଗରେ ଲାଗୁ ହୋଇଛି ମୋ ସରକାର ଯୋଜନା। ସ୍ୱାସ୍ଥ୍ୟ ଏବଂ ଗୃହ ବିଭାଗରେ ଏହାର ସଫଳ ରୂପାୟନ ପରେ ଏହି ନିଷ୍ପତ୍ତି ଆଜି ରାଜ୍ୟ ସରକାର ନେଇଛନ୍ତି। ଏନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ମୋ ସରକାର ଯୋଜନାରେ ପୁଣି ଥରେ 6ଟି ବିଭାଗକୁ ଅନ୍ତର୍ଭୁକ୍ତ କରାଯାଇଛି। ତେବେ କେତେ ସ୍ୱଚ୍ଛତା ଆସିପାରିବ ଗଭର୍ଣ୍ଣାନ୍ସରେ ଏବଂ କେତେ ଲୋକାଭିମୁଖୀ ହୋଇପାରିବ ସରକାରୀ କାର୍ଯ୍ୟକ୍ରମ ଏବଂ ଯୋଜନା? ବର୍ତ୍ତମାନ ସମୟରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ସରୋଜ ମଲ୍ଲିକ। ଆଜି 6ଟି ବିଭାଗକୁ ମୋ ସରକାର ଯୋଜନାରେ ପୁଣି ଥରେ ଅନ୍ତର୍ଭୁକ୍ତ କରିଛନ୍ତି ରାଜ୍ୟ ସରକାର। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ବର୍ତ୍ତମାନ ସମୟରେ ଆମର ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଆଜି ରାଜ୍ୟ ସରକାର ପୁଣି ଥରେ ମୋ ସରକାର ଯୋଜନାରେ ଆହୁରି 6ଟି ବିଭାଗକୁ ଅନ୍ତର୍ଭୁକ୍ତ କରିଛନ୍ତି। ତେବେ କେତେ ସ୍ୱଚ୍ଛତା ଆସିପାରିବ ସରକାରୀ ଯେଉଁ ବିଧି ବ୍ୟବସ୍ଥାରେ ଏବଂ କେତେ ଲୋକାଭିମୁଖୀ ହୋଇପାରିବ ସରକାରୀ ଯୋଜନା ଏବଂ କାର୍ଯ୍ୟକ୍ରମ ଦ୍ୱାରା?
ଦେଖନ୍ତୁ ରାଜା, ପୂର୍ବରୁ ଯଦି ଦେଖିବା ମେଡିକାଲ ଏବଂ ପୋଲିସ ଥାନାରେ କିପରି ଲୋକ ସୁବିଧା ପାଇବେ, ଏ ବିଭାଗ ଦୁଇଟିକୁ ସରକାର ମୋ ସରକାରରେ ସାମିଲ କରିଥିଲେ। ତାପରେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି 6ଟି ବିଭାଗର 10ଟି ଯୋଜନାରେ ମୋ ସରକାର ସାମିଲ ହେଇଛି, ଯେଉଁଥିରେ ଅଛି ଖାଦ୍ୟ ସୁରକ୍ଷା ଯୋଜନା, ମମତା ଯୋଜନା, ବାହନ, ସାରଥୀ, ଚାଷୀ ପଞ୍ଜୀକରଣ, ମିଶନ ଶକ୍ତି ଓ ପାନୀୟ ଜଳ ଯୋଗାଣ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା କାଳିଆ ଉପରେ ଫୋକସ। ସରକାର କାଳିଆ ଯୋଜନାକୁ ମଧ୍ୟ ମୋ ସରକାରରେ କରିଛନ୍ତି, କାରଣ ଦେଖି ପୂର୍ବରୁ ଯେଉଁଭଳି କାଳିଆ ଯୋଜନାକୁ ନେଇ ଲାଗି ରହିଥିଲା ଯୁକ୍ତି ତର୍କ, ବିରୋଧୀ ଶାସକ ଏବଂ କେତେକ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ମଧ୍ୟ ତାଲିକା ଆସିବା ପରେ ମଧ୍ୟ ସରକାରଙ୍କ ଅଡୁଆ ସାଜିଥିଲା ଏବଂ ଅନେକ ଲୋକ ମଧ୍ୟ କାଳିଆ ଯୋଜନା ସାମିଲ ହେଇପାରୁନାହାନ୍ତି ବୋଲି ମଧ୍ୟ ଅଭିଯୋଗ ଆସିଥିଲା।
ତେବେ ନିଶ୍ଚିତ ଭାବରେ କାଳିଆ ଯୋଜନାରେ କିଭଳି ସ୍ୱଚ୍ଛତା ଆସିବ ସେ ନେଇ ମଧ୍ୟ ମୋ ସରକାର ସାମିଲ ହେବା ପରେ ମଧ୍ୟ ନୂଆ ତଥ୍ୟ ପଦାକୁ ଆସିବ ଏବଂ ଏହାପରେ କାଳିଆ ଯୋଜନାରେ ଯେଉଁମାନେ ସାମିଲ ହେଇପାରୁନାହାନ୍ତି ସେମାନେ କିଭଳି କାଳିଆ ଯୋଜନାରେ ସାମିଲ ହେଇପାରିବେ ସେ ନେଇ ମଧ୍ୟ ଏଥିରେ ସିଧାସଳଖ ମଧ୍ୟ ଅଭିଯୋଗ କରିପାରିବେ। ସେଥିପାଇଁ ଯଦି କହିବା, ସରକାରଙ୍କ ପକ୍ଷରୁ ଗୋଟେ ପ୍ରକାର କୃଷି ବିଭାଗ ଏବଂ ଏକ ପବ୍ଲିକ ଗ୍ରିଭେନ୍ସ ପୋର୍ଟାଲ ମଧ୍ୟ ଖୋଲିବ, ଯାହା ଜରିଆରେ ହିତାଧିକାରୀ ସିଧାସଳଖ ଅଭିଯୋଗ ମଧ୍ୟ କରିପାରିବେ। ତେବେ ପୂର୍ବରୁ ଆପଣ ଦେଖିଥିବେ, ମେଡିକାଲ ଆଉ ଥାନାରେ ଯେଭଳି ମୋ ସରକାରକୁ ସରକାର ଇମ୍ପ୍ଲିମେଣ୍ଟ କରିଥିଲେ, ଅଧୀନକୁ ଆଣିଥିଲେ ଏବଂ ଏ ଦୁଇ ଅଧୀନ କିଭଳି ଭାବରେ ତାର ରାଜ୍ୟ ଚହଳ ପକାଇଛି ଏବଂ ସ୍ୱଚ୍ଛତା ମଧ୍ୟ ଆସିଛି ଏବଂ ବିଭିନ୍ନ ବିଭିନ୍ନ ଯୋଉ ପ୍ରଶାସନିକ ଅଧିକାରୀ ମାନେ ସିଧାସଳଖ ମଧ୍ୟ ଥାନାରେ ମଧ୍ୟ କଥା ହଉଥିଲେ ବିଭିନ୍ନ ଅଧିକାରୀ, ବିଭିନ୍ନ ଯୋଉମାନେ ଏଫଆଇଆର କରିବାକୁ ଆସୁଥିଲେ ଏବଂ ଅଭିଯୋଗକାରୀଙ୍କ ସହିତ। ଏବଂ ଏହା ସ୍ୱାସ୍ଥ୍ୟ ସେବାରେ ଯଦି କିଛି ଅବହେଳା ଆସିଥିଲା, ସେ ନେଇ ମଧ୍ୟ ବିଭିନ୍ନ ଅଧିକାରୀ ମଧ୍ୟ ସିଧାସଳଖ ରୋଗୀଙ୍କ ସହିତ କଥା ହେଉଥିଲେ। ଏପରିକି ମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ ମଧ୍ୟ କଥା ହେଇଛନ୍ତି ବିଭିନ୍ନ ଅଭିଯୋଗକାରୀ, ଥାନାରେ ଆସୁଥିବା ଅଭିଯୋଗକାରୀ ଏବଂ ରୋଗୀଙ୍କ ସହିତ। ନିଶ୍ଚିତ ଭାବରେ ଏହା କରିବା ଦ୍ୱାରା ମଧ୍ୟ ସୁଧାର ଆସିଛି। କିନ୍ତୁ ସରକାର ଦ୍ୱିତୀୟ ଫେଜରେ ଯୋଉ ଆଠଟି ଛଅଟି ବିଭାଗରୁ 10ଟି ଯୋଜନାକୁ ସରକାର ଲାଗୁ କରିଛନ୍ତି, କାଳିଆ ମୋ ସରକାର ଲାଗୁ କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା କାଳିଆକୁ ନେଇ ଗୋଟେ ହଟଚମଟ ଲାଗି ରହିଥିଲା। ବାସ୍ତବିକ କାଳିଆ ଯୋଜନା ଆସିବାର ଆବଶ୍ୟକତା ଅଛି ମୋ ସରକାରକୁ, କାରଣ କାଳିଆ ଯେହେତୁ ସରକାରଙ୍କର ଗୋଟେ ଇଲେକ୍ସନ ପୂର୍ବରୁ ଗୋଟେ ବଡ ପ୍ରୋଜେକ୍ଟ ଥିଲା ଏବଂ ସରକାରଙ୍କ ଏହା ପରେ ଇଲେକ୍ସନ ପରେ ମଧ୍ୟ ସରକାର ଏଇ ଯୋଜନାକୁ ନେଇକି ମଧ୍ୟ କିଛି ପ୍ରକାର ଅଡୁଆ ମଧ୍ୟ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ କିଛି ଯୋଗ୍ୟ ହିତାଧିକାରୀ ସାମିଲ ହୋଇଯାଇଥିଲେ, ସରକାର ତା କାର୍ଯ୍ୟକାରୀ କରିଥିଲେ ଏବଂ ଯୋଗ୍ୟ ହିତାଧିକାରୀ ମଧ୍ୟ ସାମିଲ ହେଇପାରୁନଥିଲେ। ସେଇ ଦୃଷ୍ଟିରେ ମୋ ସରକାର ଅଧୀନ କାଳିଆ ଯୋଜନା ଆସୁଛି, ଅଯୋଗ୍ୟଙ୍କ ପାଇଁ ଗୋଟେ ଭଲ ସୁଯୋଗ ଅଛି ଏବଂ ସିଧାସଳଖ ମଧ୍ୟ ଯୋଉ ପବ୍ଲିକ ଗ୍ରିଭାନ୍ସ ପୋର୍ଟାଲ ଯୋଉ ସରକାର ଖୋଲିବେ, ଏହା ଦ୍ୱାରା ସିଧାସଳଖ ମଧ୍ୟ ଅଭିଯୋଗ କରିପାରିବେ ଏବଂ ଏହା ଦ୍ୱାରା ଗୋଟେ ପ୍ରକାର ଯୋଉ କାଳିଆ ଲୋକାଭିମୁଖୀ ଏବଂ ସରକାରଙ୍କ ଯେଭଳି ଭାବରେ ଥାନା ଏବଂ ମେଡିକାଲରେ ଯେଭଳି ସରକାର ସୁଧାର ତୁଲେଇଛନ୍ତି, ଏଥିରେ ମଧ୍ୟ ସରକାର ସେଭଳି ଭାବରେ ତୁଲାଇ ପାରିବେ ବୋଲି ଚର୍ଚ୍ଚା ଆଲୋଚନା ହେଉଛି। ଏଥିରେ ମଧ୍ୟ ସୁଧାର ଆସିବ ବୋଲି ମଧ୍ୟ କୁହାଯାଉଛି।
ନିହାତି ସରୋଜ, ଆପଣ ଯୋଉ କଥା କହୁଛନ୍ତି କି କାଳିଆ ଯୋଜନା ଯେହେତୁ ଅନ୍ତର୍ଭୁକ୍ତ ହୋଇଛି, ତେଣୁ ଆଗରୁ ଯେଉଁଭଳି ଭାବରେ ଦାବି ରହୁଥିଲା କି କାଳିଆ ଯୋଜନାରେ ବ୍ୟାପକ ଅନିୟମିତତାର ଅଭିଯୋଗ ଆସୁଥିଲା, ତାକୁ କିଭଳି ଭାବରେ ସରକାର ତାର ସମାଧାନ କରିବେ ସେ ଦିଗରେ ମଧ୍ୟ ପଦକ୍ଷେପ ନେଇଛନ୍ତି ଏବଂ ମୋ ସରକାର କାଳିଆ ଯୋଜନାକୁ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ଆଉ ଯେଉଁ ଯେଉଁ ଯୋଜନା ଗୁଡ଼ିକ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁଭଳି ଭାବରେ ଯେଉଁ ଖାଦ୍ୟ ସୁରକ୍ଷା ଯୋଜନା ରହିଛି, ମମତା ଯୋଜନା ରହିଛି, ବାହନ, ସାରଥୀ, ଚାଷୀ ପଞ୍ଜୀକରଣ, ଏଗୁଡ଼ିକୁ ଦେଖିଲେ ଲାଗୁଛି ଯେମିତିକି ଯେଉଁ ଯେଉଁ ଯୋଜନା ଗୁଡ଼ିକରେ ଲୋକମାନଙ୍କର ଅଧିକ ସଂଶ୍ଳିଷ୍ଟତା ରହିଛି, ଯେଉଁ ଯେଉଁ ଯୋଜନା ଗୁଡ଼ିକରେ ଲୋକମାନେ ଅଧିକ ଜଡ଼ିତ ରହିଛନ୍ତି, ସେଇ ଯୋଜନାକୁ ସରକାର ହାତକୁ ନେଉଛନ୍ତି କି? କାରଣ ସେଇଥିରେ ଆଗକୁ କିଭଳି ଭାବରେ ଜନ ଅସନ୍ତୋଷ ଲାଗି ନ ରହୁ ଏବଂ ଯାହା ଅସୁବିଧା ରହିଛି ସେ ଯୋଜନା ଗୁଡ଼ିକରେ, ସେ ବିଭାଗ ଗୁଡ଼ିକରେ, ତାକୁ କିଭଳି ଭାବରେ ଶୀଘ୍ର ସମାଧାନ କରିପାରିବେ ସରକାର?
ଦେଖନ୍ତୁ ରାଜା, ଦେଖିବେ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ଛଅଟି ବିଭାଗରେ ଯୋଉ 10ଟି ଯୋଜନାକୁ ଅନ୍ତର୍ଭୁକ୍ତ କରାଯାଇଛି, ଆପଣ ଦେଖିବେ ଏ 10ଟି ଯାକ ଯୋଜନା ଲୋକଙ୍କ ସହିତ ଜଡ଼ିତ, କାରଣ ଏ 10ଟି ଯାକରେ ଲୋକମାନେ ସାମିଲ ହେଉଛନ୍ତି। ଦେଖି ଖାଦ୍ୟ ସୁରକ୍ଷା ଯୋଜନା ଯୋଉ ରହିଛି, ତ ଏହାକୁ ନେଇ ମଧ୍ୟ ଅନେକ ସମୟରେ ମଧ୍ୟ ସରକାର ଅଡୁଆ ପରିସ୍ଥିତି ସୃଷ୍ଟି ହୁଏ ଏବଂ ଯୋଗ୍ୟ ହିତାଧିକାରୀ ମଧ୍ୟ ଖାଦ୍ୟ ସୁରକ୍ଷାରେ ସାମିଲ ହୋଇପାରିନାହାନ୍ତି। ତ ସିଧାସଳଖ ମଧ୍ୟ ଯଦି କିଛି କୋଉଠି ତୃଣମୂଳ ସ୍ତରରେ ଅଭାବ ପରିଲକ୍ଷିତ ହୁଏ, ଗୋଟେ ବଞ୍ଚିତ ହୁଏ, ଜଣେ ବଞ୍ଚିତ ହୁଏ, ଉପଯୁକ୍ତ ପାଉଥିବା ଲୋକ ଯୋଉ ହକଦାର ଯିଏ ମିଳିବା ଯୋଗ୍ୟ ବ୍ୟକ୍ତି ଯଦି ବଞ୍ଚିତ ହୁଏ, ସିଧାସଳଖ ମଧ୍ୟ ଅଧିକାରୀଙ୍କ ସହିତ କଥା ହେଇପାରିବେ। ପାନୀୟ ଜଳ ଗୋଟେ ବଡ ସମସ୍ୟା ରହିଛି। ପାନୀୟ ଜଳରେ ଲୋକମାନେ ଯୋଉଠି ହଇରାଣ ହଉଛନ୍ତି ଏବଂ ଲୋକମାନେ କିଭଳି ଭାବରେ ସମସ୍ତେ ପାନୀୟ ଜଳ ପାଇବେ, ସିଧାସଳଖ ଯେଉଁମାନେ ହଇରାଣ ସେମାନେ ମଧ୍ୟ ସିଧାସଳଖ ଫୋନ କରି କଥା ହେଇପାରିବେ। ସେଥିପାଇଁ ସରକାର ମଧ୍ୟ ଟୋଲ ଫ୍ରି ନମ୍ବର କରିବାର ଯୋଜନା ରଖିଛନ୍ତି। ଏବଂ ଯୋଉ ସବୁ ବିଭିନ୍ନ ଯୋଜନା, ମମତା ହଉ ବା ବାହନ, ବର୍ତ୍ତମାନ ବାହନ ଗୋଟେ ଯେହେତୁ ଧରପଗଡ଼ ଚାଲିଛି ବର୍ତ୍ତମାନ ସମୟରେ ଯୋଉ ଟ୍ରାଫିକ ବା ରୁଲକୁ ନେଇକିରି, ତ କିଛି ଲୋକ ଅସୁବିଧାର ସମ୍ମୁଖୀନ ହେଲେ ମଧ୍ୟ ସିଧାସଳଖ ପ୍ରଶାସନିକ ଅଧିକାରୀ ମଧ୍ୟ ଲୋକଙ୍କ ସହିତ କଥା ହେଇପାରିବେ। ତ ମୋଟାମୋଟି ଭାବରେ ଯୋଉ ସବୁ ସେକେଣ୍ଡ ପର୍ଯ୍ୟାୟରେ ଯେଉଁ 10ଟି ଯୋଜନା ରହିଛି, ସେଗୁଡ଼ା ଲୋକଙ୍କ ହିତକାରୀ ଯୋଜନା, ଯୋଉଥିରେ ମାସ୍ ଲୋକ ଇନଭଲଭ ଅଛନ୍ତି ଏବଂ ସେମାନେ କିଭଳି ସୁବିଧା ପାଇବେ। ଏବଂ ଯେଭଳି ଭାବରେ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ଆଉ ଥାନା ଏ ଦୁଇଟି ବିଭାଗ ଦେଖିବେ ଯେଭଳି ତତ୍ପରତା ବୃଦ୍ଧି ପାଇଛି, ଗୋଟେ ପ୍ରକାର ସ୍ୱଚ୍ଛତା ଆସିଛି। ଆଶା କରାଯାଉଛି ଏ 10ଟି ଯୋଜନା ଯେତେବେଳେ ସରକାରରେ ସାମିଲ ହେଉଛି, ୟା ପରେ ଗୋଟେ ବଡ ସ୍ୱଚ୍ଛତା ଆସିବ ଏବଂ ଅଫିସର ମାନେ ଯୋଉମାନେ କାମ କରୁନଥିଲେ ସେମାନେ କାମ କରିବେ ଠିକ ଭାବରେ ଏବଂ ସମସ୍ତ ଅଫିସର ମାନଙ୍କୁ ସାବାଡ଼ କରିବା ପାଇଁ ଗୋଟେ ପ୍ରକାର ପ୍ରୟାସ ବୋଲି କୁହାଯାଇପାରିବ। ଏବଂ କିଭଳି ଭାବରେ ଲୋକମାନେ ଉପଯୁକ୍ତ ପାଇବେ, ସେବା ପାଇପାରିବେ, ତା ଉପରେ ମଧ୍ୟ ଫୋକସ ଦିଆଯିବ।
ସରୋଜ, ତେବେ ସରଳ ଭାବରେ କହିବାକୁ ଗଲେ ସରକାର ଯେଉଁ ଛଅଟି ବିଭାଗକୁ ଅନ୍ତର୍ଭୁକ୍ତ କରିଛନ୍ତି ମୋ ସରକାର ଯୋଜନାରେ, ଯେଉଁ 10ଟି କାର୍ଯ୍ୟକ୍ରମକୁ ଅନ୍ତର୍ଭୁକ୍ତ କରାଯାଇଛି, ତା ଭିତରେ ଯେଉଁ ଯେଉଁ ମୁଖ୍ୟ ଜିନିଷ ଗୁଡ଼ିକ ଆମେ ଦେଖୁଛେ, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା କଥା କୁହନ୍ତୁ, ମମତା ଯୋଜନା କଥା କୁହନ୍ତୁ, ବାହନ, ସାରଥୀ, କାଳିଆ ଯୋଜନା କଥା କୁହନ୍ତୁ, ଯେଉଁଥିରେ ଲୋକମାନେ ଜଡ଼ିତ ହୋଇ ରହୁଛନ୍ତି, ତାହେଲେ ଅତି ସରଳ ଭାବରେ ସେଇ ଲୋକମାନେ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହା ମନରେ କିଛି ଅସୁବିଧା ରହୁଛି, କିଛି ଅଭିଯୋଗ ରହୁଛି, କିଛି ଶଙ୍କା ରହୁଛି, ସେମାନଙ୍କ ସହିତ ସିଧାସଳଖ ଯେଉଁ ପ୍ରଶାସନିକ ଅଧିକାରୀମାନେ କଥା ହେବେ ଫୋନ୍ ଯୋଗେ ଏବଂ ସେମାନେ ମଧ୍ୟ ଚାହିଁଲେ ବୋଧେ ସରକାରଙ୍କୁ ଏ ନେଇକି ଅଭିଯୋଗ ଦାଖଲ କରିପାରିବେ, ଯଦ୍ୱାରା କି ସମାଧାନ ହେଇପାରିବ ସମସ୍ୟାର ଆଗକୁ।
ନିଶ୍ଚିତ ଭାବରେ ଯୋଉଠି ଯୋଉ ଲୋକମାନେ ହଇରାଣ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଉପଯୁକ୍ତ ପାଇବା ପାଇଁ ହକଦାର, କାଳିଆ କୁହାଯାଉ, ମମତା କଥା କୁହାଯାଉ ଏବଂ ଖାଦ୍ୟ ସୁରକ୍ଷା ଯୋଜନା କଥା କୁହାଯାଉ ଏବଂ ଯୋଉଠି ପାନୀୟ ଜଳରେ ମଧ୍ୟ ଅନେକ ସମସ୍ୟା ରହିଛି ଗ୍ରାମାଞ୍ଚଳରେ, ସେଥିରେ ମଧ୍ୟ ସୁଧାର ଆସିବ। ମୋ ସରକାର ଲାଗୁ ହେଲା ପରେ ସରକାର ବଡ଼ ବଡ଼ ନିଷ୍ପତ୍ତି ନେଇପାରନ୍ତି ଏବଂ ବିଶେଷ କରି ଯୋଉ ମାସ୍ ଲୋକମାନେ ଇନଭଲ୍ଭ ରହୁଛନ୍ତି ଯୋଜନା ଗୁଡ଼ିକରେ, ସେ ଯୋଜନା ଗୁଡ଼ିକ ସରକାର ଦ୍ୱିତୀୟ ପର୍ଯ୍ୟାୟରେ ମୋ ସରକାର ଅଧୀନକୁ ଆଣିଛନ୍ତି। କାଳିଆ ଯୋଜନା ଗୋଟେ ସବୁଠୁ ବଡ଼ ଗୋଟେ ଆଚିଭମେଣ୍ଟ ଏବଂ କାଳିଆ ଯୋଜନାକୁ ନେଇ ସରକାର ମଧ୍ୟ କିଛି ଅଡୁଆରେ ପଡ଼ିଥିଲେ ତଥ୍ୟକୁ ନେଇକରି ଏବଂ ଅନେକ ଯୋଗ୍ୟ ହିତାଧିକାରୀ ବର୍ତ୍ତମାନ ସମୟରେ ପାଇନାହାନ୍ତି, କାଳିଆ ଯୋଜନା ସାମିଲ ହେଇପାରିନାହାନ୍ତି। ତ ମୋଟାମୋଟି ଭାବରେ ଦେଖିବା ତ କିଭଳି ଭାବରେ ଅଧିକରୁ ଅଧିକ ଲୋକ ରାଜ୍ୟ ସରକାରଙ୍କ ଯୋଉ ସଫଳ ଯୋଜନା ରହିଛି ତାର ଫାଇଦା ପାଇପାରିବେ ଏବଂ ଉପଯୁକ୍ତ ଲୋକଟି ପାଇବାର ଆବଶ୍ୟକତା ଅଛି, ତ ସେଇ ଦୃଷ୍ଟିରୁ ମୋଟାମୋଟି ଭାବରେ ଏ ଯୋଜନାକୁ ଏଥିରେ ସାମିଲ କରାଯାଇଛି ଦ୍ୱିତୀୟ ପର୍ଯ୍ୟାୟରେ।
ସରୋଜ, ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି କି ଆମେ କହିଲେ କି ସରକାରଙ୍କ ତରଫରୁ ଆଜି 6ଟି ବିଭାଗକୁ ଏବଂ 10ଟି ଯୋଜନାକୁ ମୋ ସରକାର ଅଧୀନରେ ନିଆଯାଇଛି, ତାକୁ ଅନ୍ତର୍ଭୁକ୍ତ କରାଯାଇଛି, ସରକାର ଆକୁ ତଦାରଖ କରିବେ ଏଇ ବିଭାଗରେ ଏଇ କାର୍ଯ୍ୟକ୍ରମ ଉପରେ। କିନ୍ତୁ ଏଇଠି ଗୋଟେ ସାଧାରଣ ଲୋକ ଯଦି ଆମେ କହିବା ଏଇ 10ଟି ଯୋଜନାରେ କିଛି ଅସୁବିଧାରେ ପଡୁଛି, ତାର କିଛି ଅଭିଯୋଗ ରହୁଛି, ତାହେଲେ ସେ ସରକାରଙ୍କ ନିକଟକୁ ତାର ଅଭିଯୋଗର ସ୍ୱରକୁ କେମିତି ପହଞ୍ଚାଇ ପାରିବ? ସରୋଜ, ତେବେ ଏଇ ଯୋଉ ପ୍ରୋସେସ କିଭଳି ରହିବ? ଗୋଟେ ସାଧାରଣ ଲୋକ ଚାହିଁଲେ ଏଇ ଯୋଉ ଯୋଜନା ଗୁଡ଼ିକରେ ଯଦି ତାର କିଛି ଅସୁବିଧା ରହୁଛି, ମନରେ କିଛି ଶଙ୍କା ରହୁଛି ଏବଂ କିଛି ଅଭିଯୋଗ ରହୁଛି, ତାହେଲେ ସେ ତାର ଅଭିଯୋଗର ସ୍ୱରକୁ ସରକାରଙ୍କ ନିକଟରେ କିଭଳି ପହଞ୍ଚାଇ ପାରିବ?
ଯେମିତି ସ୍ୱାସ୍ଥ୍ୟ, ପୋଲିସ, ଥାନାରେ ଯେଭଳି ଏ ଦୁଇଟି ବିଭାଗରେ ଯେଭଳି ହୋଇଥିଲା, ଟୋଲ ଫ୍ରି ନମ୍ବର ଖୋଲା ହେଇଥିଲା, ଆଜି ମଧ୍ୟ କାଳିଆ ଯୋଜନା କଥା ଆଜି ଯେମିତି କୃଷି ମନ୍ତ୍ରୀ ମଧ୍ୟ କହିଛନ୍ତି, ଗ୍ରିଭାନ୍ସ ଖୋଲାଯିବ, ଅଭିଯୋଗକାରୀ ସିଧାସଳଖ କଥା ହେବେ ଏବଂ ବିଭିନ୍ନ ଅଧିକାରୀ ମଧ୍ୟ ସିଧାସଳଖ ନମ୍ବର ଆଣିକି ମଧ୍ୟ ତାଙ୍କ ସହିତ କଥା ହେବେ। ସେଇଭଳି ଚାଷୀ ପଞ୍ଜୀକରଣ କ୍ଷେତ୍ରରେ ସମାନ ସୁବିଧା, ଏ ବିଭିନ୍ନ ଡିପାର୍ଟମେଣ୍ଟ ରହିଛି, ଡିପାର୍ଟମେଣ୍ଟ ମଧ୍ୟ ଆଗକୁ ଷ୍ଟେପ୍ ନେବେ। ଯେହେତୁ ଆଜି କାର୍ଯ୍ୟକାରୀ ହେଲା, କାଲିଠାରୁ କାର୍ଯ୍ୟ ଦିବସ ଆରମ୍ଭ ହେଉଛି, ତ ଏଇ ଭିତରେ କିଭଳି ଭାବରେ ଅଫିସର ମାନେ ଟୋଲ ଫ୍ରି ନମ୍ବର ଖୋଲାଯିବ ଏବଂ ସେଥିରେ କିଭଳି ଗୋଟେ ସୁବିଧା ଲୋକମାନେ ପାଇପାରିବେ, ସେଥିପାଇଁ ପୂର୍ବରୁ ଥାନା ହଉ ଏବଂ ଦେଖିଥିବେ ମେଡିକାଲ କଥା ହେଉ ମଧ୍ୟ କିଭଳି ଅଭିଯୋଗକାରୀ ସିଧାସଳଖ ଅଭିଯୋଗ କରିପାରୁଥିଲେ ଏବଂ ବଡ଼ ବଡ଼ ଅଫିସର ମାନେ ମଧ୍ୟ ସିଧାସଳଖ କଥା ହେଇପାରୁଥିଲେ ଲୋକଙ୍କ ସହିତ। ଏ ମଧ୍ୟ ଏଇ ଯୋଉ 10ଟି ଯୋଜନା ଦ୍ୱିତୀୟ ପର୍ଯ୍ୟାୟ ସାମିଲ ହେଇଛି, ଏଥିରେ ମଧ୍ୟ ସିଧାସଳଖ କଥା ହେଇପାରିବେ ଏବଂ ସରକାର ଯେମିତି କାଳିଆ ଯୋଜନାରେ ଗୋଟେ ପବ୍ଲିକ ଗ୍ରିଭାନ୍ସ ଖୋଲୁଛନ୍ତି, ସେମିତି ସବୁ ବିଭାଗରେ ମଧ୍ୟ ଟୋଲ ଫ୍ରି ନମ୍ବର ପାନୀୟ ଜଳରେ ମଧ୍ୟ ଖୋଲାଯିବ, ଖୋଲିବେ ଏବଂ ସିଧାସଳଖ କଥା ହେବେ।
ନିହାତି ବହୁତ ବହୁତ ଧନ୍ୟବାଦ ସରୋଜ, ଆମ ସହିତ ଆଲୋଚନା କରିଥିବାରୁ, ସବିଶେଷ ତଥ୍ୟ ଆମ ସହିତ ବାଣ୍ଟିଥିବାରୁ। ତେବେ ସରୋଜ ମଲ୍ଲିକ ଥିଲେ ଆମ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ଆଜିଠାରୁ ମୋ ସରକାର ଅଧୀନରେ ଆହୁରି 6ଟି ବିଭାଗକୁ ସରକାର ଅନ୍ତର୍ଭୁକ୍ତ କରିଛନ୍ତି। ଏହା ସହିତ 6ଟି ବିଭାଗର 10ଟି ଯୋଜନା ରହିଛି ମୋ ସରକାର ଅଧୀନରେ ତାକୁ ଅଣାଯାଇଛି ଏବଂ ସିଧାସଳଖ ଏହାଦ୍ୱାରା ଅଭିଯୋଗକାରୀମାନଙ୍କ ସହିତ ଏବଂ ଯେଉଁମାନେ ହିତାଧିକାରୀ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ସରକାରୀ ସ୍ତରରେ ପ୍ରଶାସନିକ ଅଧିକାରୀମାନେ କଥା ହେବେ ଏବଂ ଅସୁବିଧା ସମ୍ପର୍କରେ ବୁଝିବେ, ସମସ୍ୟା ସମ୍ପର୍କରେ ବୁଝିବେ ଏବଂ ତାର କିଭଳି ସମସ୍ୟା ହେଇପାରିବ ସେ ନେଇକି ଆଗକୁ ପଦକ୍ଷେପ ନେବେ। ଏହା ସହିତ ଯେଉଁ ଲୋକମାନେ ଏହି କାର୍ଯ୍ୟକ୍ରମରେ ଏହି ଯୋଜନାର ଅନ୍ତର୍ଭୁକ୍ତ ଅଛନ୍ତି ସେମାନଙ୍କର ଯଦି ଅଭିଯୋଗ ରହୁଛି ତାହେଲେ ପବ୍ଲିକ ଗ୍ରିଭେନ୍ସ ଯେଉଁ ପୋର୍ଟାଲ ରହିଛି କିମ୍ବା ଯେଉଁ ଟୋଲ୍ ଫ୍ରି ନମ୍ବର ଆଗକୁ ସରକାରଙ୍କ ଦ୍ୱାରା ପ୍ରୋଭାଇଡ କରାଯିବ ତା ଦ୍ୱାରା ମଧ୍ୟ ସେମାନେ ଅଭିଯୋଗ ଦାଖଲ କରିପାରିବେ, ଯଦ୍ୱାରା କି ସରକାରଙ୍କୁ ସୁବିଧା ହେବ କି କିଭଳି ଭାବରେ ସେ ସମସ୍ୟାର ସମାଧାନ କରାଯାଇପାରିବ। ଆସିବା ପରବର୍ତ୍ତୀ ଖବରକୁ। 3 ମାସର ଡେଡଲାଇନ୍ ପରେ ଆଜିଠାରୁ ଆରମ୍ଭ ହୋଇଛି ଟ୍ରାଫିକ୍ କଟକଣା। ଜୋରଦାର ଚେକିଂ ଆଉ ଫାଇନ୍ ଆଦାୟ କରିଛି ଟ୍ରାଫିକ୍ ପୋଲିସ। ରାଜଧାନୀର ବିଭିନ୍ନ ଛକରେ ଟ୍ରାଫିକ୍ ପୋଲିସ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀମାନଙ୍କୁ ଧରି ଜରିମାନା ଆଦାୟ କରୁଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ।
ହେଇଗଲା ସଚେତନତା, ଆଉ ବରଦାସ୍ତ କରାଯିବ ନାହିଁ। ଏଣିକି ତଣ୍ଡ ଗଣିବେ ଟ୍ରାଫିକ୍ ଉଲ୍ଲଂଘନକାରୀ। ଆଜି ବିଭିନ୍ନ ଛକରେ ଆରମ୍ଭ ହୋଇଛି ତନାଘନା ଆଉ ଟ୍ରାଫିକ୍ ପୋଲିସ କର୍ମଚାରୀଙ୍କ ନଜରରେ ଖସି ପାରୁନାହାନ୍ତି ବିଶୃଙ୍ଖଳାକାରୀ। ଏଥିପାଇଁ ରାଜମହଲ ଛକରେ ମଧ୍ୟ ତନାଘନା ଆରମ୍ଭ କରି ଚାଲିଛି। ଦେଖିପାରୁଥିବେ ଯେ କେଉଁଭଳି ଭାବରେ ପୋଲିସର ଜଣେ ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ତା ସହିତ ଟ୍ରାଫିକ୍ ପୋଲିସ କର୍ମଚାରୀମାନେ ରହିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ତନାଘନା ଆରମ୍ଭ କରୁଛନ୍ତି। ଯେଉଁ ଯେଉଁ ଲୋକମାନେ, ଯେଉଁ ଯେଉଁ ଉଲ୍ଲଂଘନକାରୀମାନେ ଆସୁଛନ୍ତି, ରଙ୍ଗ ରୁଟ୍ ସାଇଡ଼୍ ହେଉ କିମ୍ବା ହେଲମେଟ୍ ନ ପିନ୍ଧି କିମ୍ବା ସିଟ୍ ବେଲ୍ଟ କିମ୍ବା ମୋବାଇଲ ଫୋନ୍ରେ ବ୍ୟବହାର କରିକି ଆସୁଥିବା ଦେଖିବା ପରେ ସେମାନଙ୍କୁ ଫାଇନ୍ କଟାଯାଉଛି ଏବଂ ସେମାନଙ୍କୁ କୌଣସି ପ୍ରକାର ବରଦାସ୍ତ କରାଯାଉ ନାହିଁ, କୌଣସି ପ୍ରକାର ମାଫ କରାଯାଉ ନାହିଁ। ଏବଂ ଗୋଟିଏ ପ୍ରକାର ଯଦି କୁହାଯାଇଥିଲା କି ଇ ଚାଲାଣ ମାଧ୍ୟମରେ ହିଁ ଜୋରିମାନା ଦିଆଯିବ ଏବଂ କୌଣସି ମାନୁଆଲରେ କଟାଯିବ ନାହିଁ, ସେଥିପାଇଁ ତାର ମଧ୍ୟ ନିର୍ଦ୍ଦେଶ ପାଳନ କରୁଛନ୍ତି ଟ୍ରାଫିକ୍ ପୋଲିସ କର୍ମଚାରୀ। ଏବେ ବର୍ତ୍ତମାନ ମଧ୍ୟ ଚାଲିଛି ଯେଉଁଭଳି ଭାବରେ ଟ୍ରାଫିକ୍ ପୋଲିସଙ୍କର ଯେଉଁଭଳି ଭାବରେ ତାଙ୍କର ଜରିମାନା ଆଦାୟ, ସେଥିପାଇଁ ସେମାନେ କୌଣସି ପ୍ରକାର ମାନୁଆଲରେ ମଧ୍ୟ ବ୍ୟବହାର କରୁନାହାନ୍ତି ଏବଂ ଇ ଚାଲାଣ ମେସିନ୍ ଦ୍ୱାରା ହିଁ ବ୍ୟବହାର କରୁଛନ୍ତି। ଏବଂ ଯେଉଁ ଯେଉଁ ବ୍ୟକ୍ତିମାନେ, ଯେଉଁ ଯେଉଁ ଉଲ୍ଲଂଘନକାରୀମାନେ ଆସୁଛନ୍ତି ଉଲ୍ଲଂଘନ କରିକି, ସେମାନଙ୍କର ସିଧାସଳଖ ସେମାନେ ମଧ୍ୟ ସେଇଠି ଯେତେବେଳେ ତାଙ୍କୁ ଧରାଯାଉଛି, ସେତେବେଳେ ସେମାନଙ୍କୁ ମଧ୍ୟ କୌଣସି ପ୍ରକାର ଆଚରଣ ଉଚ୍ଚାରଣ କିମ୍ବା କୌଣସି ପ୍ରକାର ବିଶୃଙ୍ଖଳା ଯେମିତି ନ ହେବ, ସେଥିପାଇଁ ସେମାନଙ୍କୁ ମଧ୍ୟ ପୋଲିସମାନଙ୍କୁ ମଧ୍ୟ କୁହାଯାଇଥିଲା ଏବଂ ତାର ମଧ୍ୟ ପାଳନ କରୁଛନ୍ତି। ଲୋକମାନେ କିଭଳି ଭାବରେ ଏକ ବୁଝିବେ ଏବଂ ସଚେତନତା ରଖିବେ, ସେଥିପାଇଁ ଫାଇନ୍ କଟାଯାଉଛି ଏବଂ ଫାଇନ୍ କାଟିବା ପରେ ସେମାନେ ଆରାମସେ ଯାଉଛନ୍ତି। କିନ୍ତୁ ଏହାର ପରେ ମଧ୍ୟ ସେମାନେ କିଭଳି ଭାବରେ ସଚେତନ ରଖିବେ ଏବଂ ଆଗକୁ ଏଭଳି ଭୁଲ ନ କରିବେ, ସେଥିପାଇଁ ସେମାନେ ମଧ୍ୟ ପ୍ରୟାସ କରୁଛନ୍ତି ପୋଲିସ ଟ୍ରାଫିକ୍ କର୍ମଚାରୀମାନେ। ଏବଂ ଆଗରୁ ମଧ୍ୟ 3 ମାସ କୋହଳ କରାଯାଇଥିଲା ଏବଂ 3 ମାସ ପରେ ମଧ୍ୟ ସେଇଭଳି ଭାବରେ ତାଙ୍କୁ ଯେତେବେଳେ କୋହଳ କରିବା ପରେ 3 ମାସ ପରେ ଯେତେବେଳେ କେବଳ ଗାଡ଼ିର କାଗଜପତ୍ର ଯାଞ୍ଚ ପାଇଁ କେବଳ ସେଇଟା ନ କରାଯାଇ ଛଡ଼ାଯାଇ କେବଳ ଏଇ ଯେଉଁ ଟ୍ରାଫିକ୍ ଉଲ୍ଲଂଘନ ହୋଇଥିବା ହେଲମେଟ୍ ଚେକିଂ, ମଦ୍ୟପାନ କରି ଗାଡ଼ି ଚଲାଇବା, ଏ ସମସ୍ତ ଉପରେ ବର୍ତ୍ତମାନ ଫାଇନ୍ କଟାଯାଉଛି। ଆପଣଙ୍କୁ ଆଜି ଫାଇନ୍ କାହିଁ କଟାଗଲା?
ରଙ୍ଗ ସାଇଡ଼୍ରେ ଆସିଥିଲେ ବୋଲେ ଫାଇନ୍ କଟାଗଲା।
3 ମାସ କୋହଳ କରାଗଲା ଏବଂ 3 ମାସର ସଚେତନ ମଧ୍ୟ ବହୁତ ଜୋର କରାଗଲା, ସେଥିରେ ଆପଣ କ'ଣ ସଚେତନ ହେଇନଥିଲେ?
ପ୍ରପର ଟ୍ରାଫିକ୍ ଯଦି ଥାନ୍ତା ରୁଲ୍, ତାହେଲେ ଷ୍ଟାର୍ଟିଂରୁ ସବୁ ମେଣ୍ଟେନ୍ ହେଇଥାନ୍ତା, ବୁଝିଲେ? ପ୍ରପର ଟ୍ରାଫିକ୍ ରୁଲ୍ ନାହିଁ କେଉଁଠି। ଆପଣ ଖଣ୍ଡଗିରି ଛକକୁ ଯାଆନ୍ତୁ, ସେଇଠି ମାନେ ଟ୍ରାଫିକ୍ ମାନେ କ'ଣ କହିବି ମୁଁ, ଗାଡ଼ି ଏଇ ସାଇଡ଼୍ରୁ ବି ଆସିଛି, ସେଇ ସାଇଡ଼୍ରୁ ଡବଲ୍ ହିଟିଂ। ମୁଁ ଲାଷ୍ଟ ନାଇଟ୍ ଡବଲ୍ ହିଟିଂ ହେଇଛି।
ଆଚ୍ଛା, ଆପଣଙ୍କର ଏଇ ଯେଉଁ କେତେ ଟଙ୍କା ଆଜି ଚାଲାଣ କାଟିଲେ?
500, 500 ଟଙ୍କା ଚାଲାଣ ହେଲା।
ନିଶ୍ଚିତ ଭାବରେ ଯେ 500 ଟଙ୍କା ଚାଲାଣ ଦେଲେ ଏବଂ ଆଗକୁ ମଧ୍ୟ ସେ ଭୁଲ କରିବେ ନାହିଁ ବୋଲି କୁହାଯାଉଛି। ଏ ଯେଉଁ ଦେଖୁଛନ୍ତି ଟ୍ରାଫିକ୍ର ବର୍ତ୍ତମାନ ଆଜି କଟକଣା ଦେଖୁଛନ୍ତି, ସେ ଟ୍ରାଫିକ୍ କଟକଣାକୁ ନେଇକି ଆଜିର ଯେଉଁ ଗୋଟେ ଆୱାରନେସ୍ ବି କରାଯାଇଥିଲା ଆପଣଙ୍କୁ ମଧ୍ୟରେ 3 ମାସ ଏବଂ 3 ମାସ କୋହଳ ବି ଦିଆହେଲା, କିନ୍ତୁ ଏଇ ନିୟମ ଗୁଡ଼ିକ ଆପଣ ଚାଲାଣ କାଟିପାରି କାଟଣ କଟାଯିବ।
ସାର୍, ଅଧା ଜାଗାରେ ଅଧା ଜିନିଷ ରୁଲ୍ ଫଲୋ ହେଉନାହାନ୍ତି। ଏଇଠି ସିନା ହେଉଛି, ଏଇଟା ସିନା ଫଲୋ ହେଉଛି, ଅଧା ଜାଗାରେ କରୁନାହାନ୍ତି। ତ ଆମେ କେମିତି ଜାଣିବୁ କି କ'ଣ ହେଉଛି କ'ଣ ନାହିଁ, ବୁଝୁଛନ୍ତି?
ନିଶ୍ଚିତ ଭାବରେ ଯଦି ଦେଖିବା ଯେ କିଛି କିଛି ପ୍ରକାରରେ ମଧ୍ୟ ଅସନ୍ତୁଷ୍ଟ ଦେଖାଯାଇଛି, କାରଣ ଟ୍ରାଫିକ୍ ପୋଲିସ କର୍ମଚାରୀ ମଧ୍ୟ ତାଙ୍କୁ ଧରୁଛନ୍ତି, କିନ୍ତୁ ଉଲ୍ଲଂଘନକାରୀଙ୍କୁ ଛଡ଼ାଯାବ ନାହିଁ ବୋଲି ଯେମିତି ଗତକାଲି ଶକ୍ତ ନିର୍ଦ୍ଦେଶ ଥିଲା। ଏବଂ ଏଇ ରାଜମହଲ ଛକରେ ମଧ୍ୟ ଗୋଟିଏ ପରେ ଗୋଟିଏ ତନାଘନା କରାଯାଉଛି ଏବଂ କୌଣସି କାହାରିକୁ ଛଡ଼ାଯାଉନାହିଁ। ସମସ୍ତଙ୍କୁ କିଭଳି ଭାବରେ ଏଠି ଜରିମାନା ଆଦାୟ କରାଯିବ, ସେଥିପାଇଁ ମଧ୍ୟ ଟ୍ରାଫିକ୍ର ପୁରା ଛାଉଣି ହୋଇଯାଇଛନ୍ତି। ଏପଟେ ଚାରିପାର୍ଶ୍ୱରେ, ସେଇ ରାଜମହଲ ଚାରିପାର୍ଶ୍ୱରେ ମଧ୍ୟ ଟ୍ରାଫିକ୍ କର୍ମଚାରୀମାନେ ରହିଛନ୍ତି ଏବଂ ଯିଏ ଭୁଲ କରୁଛନ୍ତି ସେମାନଙ୍କୁ ନେଇ ଦଣ୍ଡ ଗଣିବା ପାଇଁ ମଧ୍ୟ କରାଯାଉଛି। ଏବଂ ଏଇ ଯେଉଁ ଛକ, ରାଜମହଲ ଛକ କୁହାଯାଉଛି କି ଯେଭଳି ଭାବରେ ବିନା ଟ୍ରାଫିକ୍ ରୁଲ୍ସରେ କେହି ଯାଇପାରିବେ ନାହିଁ ଏବଂ ବିନା ଯେଉଁଭଳି ଭାବରେ ଏଠି ମଧ୍ୟ କୌଣସି ଅଟୋମେଟିକ୍ ଡିଟେକ୍ସନ୍ ପାଇଁ ମଧ୍ୟ କୌଣସି CCTV ଲାଗିନାହିଁ। ଏଠି କେବଳ ଲୋକମାନେ ଏବଂ କେବଳ ଟ୍ରାଫିକ୍ ପୋଲିସ କର୍ମଚାରୀମାନେ ହିଁ ଜଗୁଛନ୍ତି। ଏବଂ ସେଠି ଜେବ୍ରା କ୍ରସିଂର କଥା ଉଠୁଥିଲା ଯେ ଜେବ୍ରା କ୍ରସିଂ ମଧ୍ୟ ଲିଭି ଯାଇଥିଲା ଏବଂ ସେଠି କୌଣସି ପ୍ରକାର ସିଗ୍ନାଲ ଜଳୁନଥିଲା। ଏ ସମସ୍ତଙ୍କୁ ନେଇକି ମଧ୍ୟ ଟ୍ରାଫିକ୍ ପୋଲିସ ମାନେ କର୍ମଚାରୀମାନେ ମଧ୍ୟ ଆଗରୁ ସେଇଭଳି ଅବଗତ କରାଯାଇଥିଲା ଏବଂ ତାକୁ ମଧ୍ୟ ସେମାନେ ପ୍ରତିବାଦ କରିଥିଲେ। ଏବଂ ରୂପାଲି ଛକ କଥା କହିବା, ରୂପାଲି ଛକରୁ ମଧ୍ୟ, ରୂପାଲି ଛକରୁ ଯେତେବେଳେ TVDS, ଯାହାକି ଟ୍ରାଫିକ୍ ଭାୟୋଲେସନ୍ ଡିଟେକ୍ସନ୍ ସିଷ୍ଟମ୍ ଲାଗିଛି, ସେଠାରେ କୌଣସି ଟ୍ରାଫିକ୍ ପୋଲିସ କର୍ମଚାରୀ ନାହାନ୍ତି ଏବଂ ସେଠି ଗୋଟେ ପ୍ରକାର ଅଟୋମେଟିକ୍ ଡିଟେକ୍ସନ୍ ଦ୍ୱାରା ହିଁ ଫାଇନ୍ କଟାଯାଉଛି। ଏବଂ ଅନ୍ୟପକ୍ଷରେ ଦେଖିବା ଜାତୀୟ ରାଜପଥ NH 16ରେ RTO ପକ୍ଷରୁ ମଧ୍ୟ ଇଣ୍ଟରସେପ୍ଟର ଦ୍ୱାରା ମଧ୍ୟ ସେଠି ଫାଇନ୍ କଟାଯାଉଛି ଏବଂ ସିଧାସଳଖ ମୋବାଇଲ ଦ୍ୱାରା ଯାଉଛି। ଏବଂ ଏଣିକି ଯଦି କୌଣସି ପ୍ରକାର ଲୋକମାନେ କି କୌଣସି ପ୍ରକାର ଉଲ୍ଲଂଘନକାରୀମାନେ ଟ୍ରାଫିକ୍ର ନିୟମ ଭାଙ୍ଗିବେ ଏବଂ ସେମାନେ ନିଜେ ଯଦି ଜୋରିମାନା ନ ଦେବେ, ତେବେ ଆଗକୁ ଅଧିକରୁ ଅଧିକ ସୁଧ ଦେଇ ସେମାନେ ଫାଇନ୍କୁ ସେମାନେ ଡିପୋଜିଟ୍ କରିବେ। ଏଠି ମଧ୍ୟ ଜାତୀୟ ରାଜପଥରେ RTO ପକ୍ଷରୁ ମଧ୍ୟ ଇଣ୍ଟରସେପ୍ଟର ଦ୍ୱାରା ମଧ୍ୟ ଫାଇନ୍ ଆଦାୟ କରାଯାଉଛି। ସିଧାସଳଖ ଲୋକଙ୍କର ମୋବାଇଲ ଫୋନ୍କୁ ଯାଉଛି, କ'ଣ ଭୁଲ ରହିଛି ଏବଂ କେତେ ଟଙ୍କାର ଫାଇନ୍ ଯାଇଛି ସେ ପୁରା ଚିଠା ମଧ୍ୟ ଫାଇନ୍ ପଠାଯାଉଛି ମୋବାଇଲ ମାଧ୍ୟମରେ। ଏବଂ ଯେଉଁ ଯେଉଁ କୁହାଯାଉଥିଲା କି TVDS, ଯାହା ଟ୍ରାଫିକ୍ ଭାୟୋଲେସନ୍ ଡିଟେକ୍ସନ୍ ସିଷ୍ଟମ୍ ଲଗାଯିବ, ଆରମ୍ଭରୁ ରୂପାଲି ଛକରେ ଆରମ୍ଭ ହୋଇଛି ଏବଂ ସେଠି ଟ୍ରାଫିକ୍ର ଡିଟେକ୍ସନ୍ ସିଷ୍ଟମ୍ ଲାଗିଛି ଏବଂ ସେଇ ଡିଟେକ୍ସନ୍ରେ ହିଁ ଯେଉଁ ଯେଉଁ ଟ୍ରାଫିକ୍ ଉଲ୍ଲଂଘନ କରିବା ଯାଉଛନ୍ତି, ସିଧାସଳଖ ତାଙ୍କ ଗାଡ଼ି ନମ୍ବର ପ୍ଲେଟ୍ରୁ ହିଁ ତାଙ୍କର ଡିଟେକ୍ଟ କରିବା ପରେ ତାଙ୍କର ଫାଇନ୍ କଟାଯାଉଛି। କିନ୍ତୁ କୌଣସି ଲୋକ ଏଥିରେ ଅଜ୍ଞାତ ନାହାନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ପୂର୍ବରୁ ଟ୍ରାଫିକ୍ର ସଚେତନତା କରାଯାଇଥିଲା ଏବଂ ଡିସେମ୍ବର 1ରେ ଲାଗୁ ହେବା ପାଇଁ କଟକଣା ପାଇଁ ମଧ୍ୟ ଏଇଭଳି ଭାବରେ କରାଯାଇଥିଲା। ସେଇ ସବୁ ନିୟମ ଯଦି ପାଳନ ନ କରନ୍ତି, ତେବେ ଟ୍ରାଫିକ୍ କର୍ମଚାରୀମାନେ ଗୋଡ଼ାଇ ଗୋଡ଼ାଇ ଧରିବେ ବୋଲି ମଧ୍ୟ ଏଥିରେ ଦେଖିବାକୁ ମିଳିଛି। ଯାହା ଯଦି କହିବା ଯେ ଏଇଭଳି ଘଟଣାକୁ ନେଇ ମଧ୍ୟ କିଛି ରାଜଧାନୀବାସୀ ମଧ୍ୟ ସନ୍ତୁଷ୍ଟ ପ୍ରକାଶ କରିଛନ୍ତି ଏବଂ ସେମାନେ ମଧ୍ୟ ଟ୍ରାଫିକ୍ ଆୱାରନେସ୍ କରିବା ପାଇଁ ମଧ୍ୟ ଆଗରୁ ଯେଉଁଭଳି ଭାବରେ ଅଭିଯୋଗ କରିଥିଲେ ଏବଂ ଆଗରୁ ଯେଉଁଭଳି ଭାବରେ ସେମାନେ କହୁଥିଲେ, ସେଥିପାଇଁ 3 ମାସ ଧରି ମଧ୍ୟ ଧୂଆଁଧାର ଭାବରେ କମିଶନର ପୋଲିସ ଟ୍ରାଫିକ୍ କର୍ମଚାରୀମାନେ ଏକୁ ଟ୍ରାଫିକ୍ ସଚେତନ କରିଛନ୍ତି। ତେଣୁ କ'ଣ କହିବେ, ଯେମିତି 3 ମାସ କୋହଳ ହେଲା ଏବଂ ଟ୍ରାଫିକ୍ ସଚେତନ କରାଗଲା ପରେ ଆଜି କଟକଣା ହେଇଛି?
ଆଜି କଟକଣା ହେଇଛି, ଯଦି ଚେକିଂଟା ଠିକ୍ ଠାକ୍ ହୁଅନ୍ତା ତାହେଲେ ଠିକ୍ ରୁହନ୍ତା। ଆଉ ଜଲ୍ଦି କାମ ହେବା ଦରକାର। ଆମ ସାଙ୍ଗମାନଙ୍କର ଏପର୍ଯ୍ୟନ୍ତ ଲାଇସେନ୍ସ ଆପ୍ଲାଏ କରିଛନ୍ତି, 4 ମାସ ହେଲା ଏପର୍ଯ୍ୟନ୍ତ ଆସିନି।
ଆପଣଙ୍କର କ'ଣ ବର୍ତ୍ତମାନ
ଆମର ଅବଜେକ୍ସନ୍ ବର୍ତ୍ତମାନ ଗୋଟେ କଥା ଆଜ୍ଞା, ବର୍ତ୍ତମାନ ଆମେ 3 ମାସ ହେଲା ହିଁ ଆପ୍ଲାଏ କଲା ଆମ ଲାଇସେନ୍ସ ପାଇଁ, ଏପର୍ଯ୍ୟନ୍ତ ହେଲେ ଆମେ ଲାଇସେନ୍ସ ପାଇପାରୁନୁ।
ଏଇଟା ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ କଲେ ଟିକେ ଭଲ ହୁଅନ୍ତା, ସୁବିଧା ହୁଅନ୍ତା ଆମ ପାଇଁ।
ଦେଖିବା ଯେ ସମସ୍ତଙ୍କର ବି ମଧ୍ୟ ସେ ଅଭିଯୋଗ ରହିଛି, ଡ୍ରାଇଭିଂ ଲାଇସେନ୍ସ ହୋଇପାରୁନି। ଆପଣ କ'ଣ କରିବେ ଆଜ୍ଞା? ଟ୍ରାଫିକ୍ ନିୟମ ମାନିବେ?
ଟ୍ରାଫିକ୍ ନିୟମ ତ ମାନିବାକୁ ପଡ଼ୁଛି ଆଉ ବାଧ୍ୟ ଆଉ।
କଟକଣା ଯେମିତି ହେଇଥିଲା, ସେ କଟକଣା ଦ୍ୱାରା କ'ଣ କରାଯାଇଥିଲା? ନିଶ୍ଚିତ ଭାବରେ ଦେଖିବା ଯେ ଏଇଭଳି ଭାବରେ ଟ୍ରାଫିକ୍ କଟକଣାକୁ ମଧ୍ୟ ସେମାନେ ଜୋରଦାର କରୁଛନ୍ତି ଏବଂ ସମସ୍ତ ଟ୍ରାଫିକ୍ କର୍ମଚାରୀମାନେ ଗୋଡ଼ାଇ ଗୋଡ଼ାଇ ଧରୁଛନ୍ତି ଏବଂ ଟିଭିଡିଏସ୍ ସିଷ୍ଟମ୍ ରଖାହେଇଛି, ସିସିଟିଭି କ୍ୟାମେରାରେ ନଜର ରଖାଯାଉଛି ଏବଂ ଗୋଟିଏ ପରେ ଗୋଟିଏ ଟ୍ରାଫିକ୍ ଉଲ୍ଲଂଘନକୁ ଧରାଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
ଆଜିଠାରୁ ଲାଗୁ ହୋଇଛି ଟ୍ରାଫିକ୍ କଟକଣା। ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଧରୁଛି ଟ୍ରାଫିକ୍ ପୋଲିସ। ରାଜଧାନୀର ବିଭିନ୍ନ ଛକରେ ଟ୍ରାଫିକ୍ ପୋଲିସ ତନାଘନା ଆରମ୍ଭ କରିଛନ୍ତି। ଏନେଇ ଟ୍ରାଫିକ୍ ଡିସିପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ।
3 ମାସ ସଚେତନତା ପରେ ଆରମ୍ଭ ହୋଇଛି ପୁଣି କଟକଣା। ଆଜି ବିଭିନ୍ନ ଛକମାନଙ୍କରେ ଟ୍ରାଫିକ୍ କର୍ମଚାରୀ ଏବଂ ଟ୍ରାଫିକ୍ ପୋଲିସମାନେ ତନାଘନା ଆରମ୍ଭ କରିଛନ୍ତି। ଆମ ସହିତ ସିଧାସଳଖ ପୁଣି ଆଲୋଚନା କରିବା ପାଇଁ ଅଛନ୍ତି ଟ୍ରାଫିକ୍ ଡିସିପି ସାଗରନାଥ। ଅଧିକ ଆଲୋଚନା କରିବା ପାଇଁ ମ୍ୟାଡ଼ାମ୍ ସ୍ୱାଗତମ। ଏବଂ ଯାହା କୁହାଯାଉଛି, ଆଜିର କଟକଣା ଯେଉଁ କରାଯାଇଛି, ବିଶେଷ କରି କ'ଣ କ'ଣ ଫୋକସ୍ ଦିଆଯାଉଛି?
ଆମର ପ୍ରାଇମେରୀ ଫୋକସ୍ ଯେଉଁଟାକି ଅନରେବଲ୍ ମିନିଷ୍ଟର ଯେମିତି କହିଥିଲେ ଆଣ୍ଡ ଆମର ସିପି ସାର୍ ବି ଯେମିତି ଗତକାଲି ଆନାଉନ୍ସ କରିଥିଲେ, ରହୁଛି ଯେଉଁଗୁଡ଼ାକ ଲାଇଫ୍ ଥ୍ରେଟନିଂ ଆକ୍ଟିଭିଟିଜ୍ ରହୁଛି, ଯାହା ଯୋଗୁଁ both the driver as well as ଯେଉଁମାନେ ରାସ୍ତା ୟୁଜ୍ କରୁଛନ୍ତି ଅନ୍ୟମାନେ, ତାଙ୍କ ପାଇଁ ରିସ୍କ ରହୁଛି, ସେଇଗୁଡ଼ାକ ଉପରେ ହିଁ ଆମର ଫୋକସ୍ ଅଛି। ପ୍ରାଇମେରୀ ଫୋକସ୍ ଆମର ଡ୍ରଙ୍କ୍ ଆଣ୍ଡ ଡ୍ରାଇଭିଂ ଉପରେ ରହିବ, ଯେଉଁଟା ପାଇଁ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ ବି ମଧ୍ୟ କରିବୁ। ତା ସତ୍ତ୍ୱେ ଆମର ଯେଉଁଟା wrong side driving, over speeding, mobile phone usage while driving, ତା ଉପରେ ଆମର ଫୋକସ୍ ରହିବ। ତା ଆଲଙ୍ଗ ୱିଥ୍ ଇଟ୍ ଯେଉଁଟାକି ନିଜ ସେଫ୍ଟି ପାଇଁ ହେଲମେଟ୍ ଆଣ୍ଡ ସିଟ୍ ବେଲ୍ଟର ବ୍ୟବହାର କରିବା, ତା ଉପରେ ଆମର ଫୋକସ୍ ରହିବ। ଆମର ଯେଉଁଟା ଟିଭିଡିଏସ୍ ସିଷ୍ଟମ୍ ଅଛି, ଟ୍ରାଫିକ୍ ଭାୟୋଲେସନ୍ ଡିଟେକ୍ସନ୍ ସିଷ୍ଟମ୍, ତା ଥ୍ରୁରୁ ଆମର ଅଟୋମେଟିକାଲି କ୍ୟାମେରା ଆଉ ସେନ୍ସର୍ସ ୟୁଜ୍ କରିକି ଯେଉଁମାନେ ଟ୍ରାଫିକ୍ର ନିୟମକୁ ଭାୟୋଲେଟ୍ କରୁଛନ୍ତି, ତାଙ୍କର ଗୋଟେ ତାଲିକା ତିଆରି କରାଯାଇଯିବ। ସେଟା ସେଥିରେ ହ୍ୟୁମାନ୍ ଇଣ୍ଟରଭେନସନ୍ର ଦରକାର ପଡ଼ିବ ନାହିଁ। ସେ ଅଟୋମେଟିକାଲି କମ୍ପ୍ୟୁଟର ତାକୁ ରେଡ଼ି କରିବ ଆଣ୍ଡ ଆମେ ତାକୁ ଇ ଚାଲାଣ କରିକି ଅଟୋମେଟିକାଲି ତାଙ୍କ ଘରକୁ ସେଣ୍ଡ କରିଦିଆଯିବ।
ଆଜି ଯେଉଁ କୁହାଯାଉଥିଲା କି ମାନୁଆଲରେ ଜୋରିମାନା ବନ୍ଦ କରାଯାଇଛି ଏବଂ ଆଜି କ'ଣ ଇ ଚାଲାଣ କରାଯାଉଛି ନା ମାନୁଆଲରେ କରାଯାଉଛି?
ଏଣ୍ଟାୟାରଲି କମିଶନରେଟ୍ ଜୁରିସଡିକ୍ସନରେ ଆଉ ଯେଉଁଟା ରିସିପ୍ଟ ବହିରେ କରାହେଉଥିଲା ପେପର ଚାଲାଣ, ସେଟା କରାଯିବ ନାହିଁ। ଆମେ ଇ ଚାଲାଣ ସିଷ୍ଟମରେ ହିଁ ଆମର ଚାଲାଣ କରାଯିବ। ତାର ଆମର ଫାଇଦା ଏହା ରହିବ କି ଇ ଚାଲାଣ ମେସିନ୍ଟା ଆମର ଗୋଟେ ସେଣ୍ଟ୍ରାଲାଇଜ୍ ଡେଟାବେସ୍ ସହିତ ଜଡ଼ିତ ଅଛି। ସେଥିରେ ବାହନ ଆପ୍ ସହିତ ଆଉ ସାରଥୀ ଆପ୍ ସହିତ ସେଟା ଜଡ଼ିତ ଅଛି। ତ ଆରଟିଓ ପାଖେ ବି ଡେଟାବେସ୍ ରହିବ। ତ ଯଦି କିଏ ଗୋଟେ ଡିଫଲ୍ଟର ଅଛି, ସପୋଜ ଆଜି ସେ ପ୍ରଥମ ଥର କି ସେଇ ଭୁଲଟା କରିଛି, ଆଗାମୀ ଦିନରେ ଅଗେନ୍ ସେ ସେଇ ଭୁଲଟା କଲା, ତ ତାକୁ ଏନହାନ୍ସଡ ଫାଇନ୍ ପଡ଼ିବ।
ଆପଣଙ୍କ 3 ମାସ ସଚେତନତା ରହିଥିଲା, ପୁରା ଲମ୍ବା ଲାଇନ୍ ରହିଥିଲା। ବହୁତ ଜାଗାରେ ଆପଣ ମଧ୍ୟ ସଚେତନତା କରିଥିଲେ, ସ୍କୁଲ ଯାଇଥିଲେ, କଲେଜ ଯାଇଥିଲେ ଏବଂ ବିଭିନ୍ନ ପ୍ରକାରର ସ୍ୱେଚ୍ଛାସେବୀ ସଂଗଠନକୁ ମଧ୍ୟ ଏକତ୍ରିତ କରିଥିଲେ। ଭାବୁଛନ୍ତି କି ଏଇ 3 ମାସ କୋହଳ ପରେ ପୁନର୍ବାର ପୁଣି ଆଉଥରେ ସେଇଭଳି ଲୋକ ମାନିବେ ନା ସେମାନେ ପୁଣି ବେପୁରିଆ କରିବେ?
ଆମେ ଆଜି ବର୍ତ୍ତମାନ ସକାଳୁ ଆମେ କାଫି ସାରା ଛକରେ ବୁଲିକି ଦେଖି ସାରିଲୁଣି and we are really happy କି ଆଟଲିଷ୍ଟ 95% ରୁ ଉର୍ଦ୍ଧ୍ୱ ଲୋକମାନେ ହେଲମେଟ୍ ବ୍ୟବହାର କରିସାରିଲେଣି, ସିଟ୍ ବେଲ୍ଟର ବ୍ୟବହାର ବି କରୁଛନ୍ତି। Wrong side driving still is a problem. ଆମେ ତା ପାଇଁ ଫୋକସ୍ଡ ଆପ୍ରୋଚ୍ ରଖିଛୁ। କେତେଟା ପର୍ଟିକୁଲାର ଛକ ଉପରେ ଆମର 20ରୁ ଉର୍ଦ୍ଧ୍ୱ ଏନଫୋର୍ସମେଣ୍ଟ ଟିମ୍ସ ଆଜି ରୋଡ଼ ଉପରେ ଅଛନ୍ତି, ଯେଉଁମାନେ ରଙ୍ଗ ସାଇଡ୍ ଡ୍ରାଇଭିଂ ଉପରେ ଫୋକସ୍ କରିକି ତାକୁ ଧରୁଛନ୍ତି। ଆମେ ଆଶା କରୁଛୁ କି ଲୋକମାନେ ସୁଓ ମୋଟୋ ନିଜ ଇଚ୍ଛାରେ ଏଇ ଆଇନଟାକୁ ଫଲୋ କରିବେ, କାହିଁକିନା ଏଇଟା ନିଜ ତାଙ୍କ ସୁରକ୍ଷା ପାଇଁ କରାଯାଇଛି। ଆମେ କୋଅପରେସନର ଆଶା କରୁଛୁ ଆପଣଙ୍କଠୁ କି ଆପଣ ଆମ ସହିତ ଆମକୁ ହେଲ୍ପ କରନ୍ତୁ ଗୋଟେ ସେଫର ଭୁବନେଶ୍ୱର ବନେଇବା।
ଶେଷ ପ୍ରଶ୍ନ, ଟ୍ରିପଲ୍ ଇ ଯେମିତି କୁହାଯାଉଥିଲା, ଇଞ୍ଜିନିୟରିଂ, ଏନଫୋର୍ସମେଣ୍ଟ ଏବଂ ଏଜୁକେସନ୍, ଏ ତିନିଟାକୁ ଜିନିଷ କେମିତି ଦେଖୁଛନ୍ତି ଏବଂ କ'ଣ କ'ଣ ଏହା ଦେହରେ ରହିବ? ଯେମିତି ଲୋକମାନେ କହୁଥିଲେ ରାସ୍ତା ଠିକ୍ ନାହିଁ, ଟ୍ରାଫିକ୍ର ସିଗ୍ନାଲ ଠିକ୍ ନାହିଁ, ଜେବ୍ରା କ୍ରସିଂ, ଆକୁ ମଧ୍ୟ ଆପଣ କେମିତି ଦେଖୁଛନ୍ତି, ଗୁରୁତ୍ୱ ଦେଖୁଛନ୍ତି?
ଦେଖନ୍ତୁ, ବିଗତ 3 ମାସରେ ଆମର ଏଜୁକେସନରେ ଆମେ କାଫି ସାରା ଆୱେରନେସ୍ ଡ୍ରାଇଭ୍ କଲୁ। ଛକରେ, ସ୍କୁଲରେ, କଲେଜେସରେ, ବିଭିନ୍ନ ଅନୁଷ୍ଠାନରେ ଯାଇକି ଆମେ ଆୱେରନେସ୍ ଡ୍ରାଇଭ୍ କଲୁ। That was the part of education. ଆମର ଗତ 3 ମାସରେ ଏଭ୍ରି ୱିକ୍ ଆମର ଗୋଟେ ରୋଡ଼ ଓନିଂ ଅଥରିଟିଜ୍ ଯେଉଁମାନେ ଅଛନ୍ତି, ବିଏସ୍ସିଏଲ୍, ସମସ୍ତଙ୍କ ରିପ୍ରେଜେଣ୍ଟେଟିଭ୍ସକୁ ନେଇକି ଆମେ ଗୋଟେ ମିଟିଂ କରୁଥିଲୁ। ଏଭ୍ରି ୱିକ୍ ଆମର ସେ ମିଟିଂ ହେଉଛି, ଯେଉଁଥିରେ କି ଆମେ ଟ୍ରାଫିକ୍ ଇଞ୍ଜିନିୟରିଂ ରିଲେଟେଡ୍ ଯାହା ପ୍ରୋବ୍ଲେମ୍ସ ଅଛି, ସେ ତାର ସଲ୍ୟୁସନ୍ସ କାଢ଼ିବାର ଚେଷ୍ଟା କରୁଛୁ and that is how we are trying to solve the engineering problem. ଆଉ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କି ଆମର ଏନଫୋର୍ସମେଣ୍ଟ କଡ଼ାକଡ଼ି କରିକି ଆରମ୍ଭ କରାଯାଇଛି। ସୋ I M ହୋପିଂ କି ଏଇ ଟ୍ରିପଲ୍ ଇ ଫଲୋ କରିକି ଆମେ ଗୋଟେ ସେଫର ଭୁବନେଶ୍ୱର ବନେଇ ପାରିବୁ।
କୁହାଯାଉଥିଲା କି ଟ୍ରାଫିକ୍ର ସଚେତନତା କରିବା ଏବଂ 3 ମାସର ସଚେତନତା ପରେ ଯଦି କଟକଣା ଆରମ୍ଭ ହୋଇଛି, ସେଥିପାଇଁ ଏଇଭଳି ନିୟମକୁ ଲାଗୁ କରିବା ଏବଂ ଆଗକୁ ମଧ୍ୟ ସଚେତନ ହେବା ଏବଂ ନିୟମ ମାନି ଚାଲିବା, ଏଇଭଳି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କମିଶନର ପୋଲିସ ଏବଂ ସୂଚନା ଦେଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକ ସହ ପ୍ରିୟ ରିପୋର୍ଟ, MBC news.
କଟକରେ ଜୋରଦାର ଟ୍ରାଫିକ୍ କଟକଣା। ଆଜି ସକାଳୁ କଟକର ବିଭିନ୍ନ ଛକରେ କଡ଼ାକଡ଼ି ଭାବରେ ମୋଟର ଯାନ ଚେକିଂ କରାଯାଉଛି। ବିନା ହେଲମେଟ୍ ତଥା ଗାଡ଼ି ଚଳାଉଥିବା ସମୟରେ ମୋବାଇଲରେ କଥା ହେଉଥିବା ଚାଳକ ଗଣିଛନ୍ତି ଦଣ୍ଡ।
ବିପୁଳ ପରିମାଣରେ ଜରିମାନା ଆଦାୟ କରିଛି ଟ୍ରାଫିକ୍ ପୋଲିସ। ଆଗକୁ ଏଭଳି ଭୁଲ ନ କରି ନିୟମ ମାନିବା ପାଇଁ ସଚେତନ ମଧ୍ୟ କରିଛି ଟ୍ରାଫିକ୍ ପୋଲିସ। ତେବେ ଏଭଳି ଚେକିଂକୁ କିଛି ଚାଳକ ଦେଖିବା ପରେ ଗାଡ଼ି ବୁଲାଇ ଅନ୍ୟତ୍ର ଚାଲିଯାଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ପୋଲିସର ଏହି ଧରପଗଡ଼କୁ ନେଇ କିଛି ଲୋକ ଅସନ୍ତୋଷ ଜାହିର କରିଛନ୍ତି। ସେପଟେ କିଛି ଲୋକ ଟ୍ରାଫିକ୍ ପୋଲିସର ଏଭଳି ଚେକିଂକୁ ସ୍ୱାଗତ କରିଛନ୍ତି।
ପାଇଁ ଫାଇନ୍ ଦେବି, ଯଦି ବି ଫାଇନ୍ ଦେବି, ଗାଡ଼ି ପଡ଼ିଥାଉ, ତାପରେ ଯାଇ କଥାବାର୍ତ୍ତା ହେଲା। ମୋ ଡ୍ୟୁଟିକୁ ଆଗେ ଦେଖିବି ନା ନାଇଁ? ଆପଣ ଯେମିତି ଆପଣଙ୍କ ଡ୍ୟୁଟିକି ଦେଖିକି ଆମକୁ ଅଟକେଇ ଦଉଛନ୍ତି, ଆମେ ବି ଆମର ବି ଟାଇମ୍ ହେଉଛି, ଆମେ ବି ଡ୍ୟୁଟି ଦେଖିବୁ ନା ନାଇଁ? ହେଲମେଟ୍ ମୁଁ କୋଉ ଦିନ ବି ପିନ୍ଧେନି। ଯେତିକି ଦରକାର ସେତିକି ମାନୁଛୁ। ଯେତିକି 3 ମାସ କୋହଳ କଲା, 3 ମାସ କାଗଜପତ୍ର ଚେକିଂ, ମଝିରେ କାଗଜପତ୍ର ଗୁଡ଼ାଏ ଧରପଗଡ଼ କଲେ କାହିଁକି ଅଛି?
6000 ଟଙ୍କା କ'ଣ ଫାଇନ୍ ପକେଇଲେ ସିଏ। ଆଉ ଗାଡ଼ି ହେଲମେଟ୍ଟି ସିଏ ହେଲମେଟ୍ ଧରି ଆଣିନଥିଲା ଘରୁ। ଆମ ଘରଟା ହେଉଛି ଖାନର ଏଇଠି। ଆଉ ଆସି ମିଠା ପାଇଁ ଆସିଛି ଜଷ୍ଟ, ଘରେ ଲୋକ ବି ବସିଛନ୍ତି। ଆଉ ସେ ତ ଜାଣିନି, ଆଜି ତ ସେ ତ ଛୁଆ ଲୋକ, ତେଣୁ ଯାହା ଭୁଲ ତ ଯାହା ବି ହେଇଛି ପ୍ରକାର ଗୋଟିଏ ପ୍ରକାର ଠିକ୍, କିଛି ଭୁଲ ନୁହେଁ। ଇଏ ମୋବାଇଲ ଧରିକିନି ଗାଡ଼ି ଚଲେଇବା ସେଇଟା ହେଉଛି ଏକଦମ ଭୁଲ। ଆଉ ହେଲମେଟ୍ ନାଇବାଟା ନିହାତି ଦରକାର, ଯେଉଁଟାକି ସେ ତ ନାଇଁ ନା।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ମୋ ବସ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଆଜିଠୁ ଲାଗୁ ହେଲା ନୂଆ ଦର। ଆଗାମୀ 2 ମାସ ଯାଏଁ ବସ୍ ଭଡ଼ା ରିହାତି ହୋଇଛି। ଯାତ୍ରୀଙ୍କର ସୁବିଧାକୁ ଦୃଷ୍ଟିରେ ରଖି କ୍ରୁଟ୍ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ମୋ ବସ୍ରେ ମ୍ୟାଜିକ୍ ପାସ୍ ଏବଂ ଭୁବନେଶ୍ୱର ପାସ୍ ଦରକୁ ମଧ୍ୟ ରିହାତି କରାଯାଇଛି। ଏଣିକି ଶୀତତାପ ନିୟନ୍ତ୍ରିତ ଭଡ଼ା 8 ଟଙ୍କା ପରିବର୍ତ୍ତେ 5 ଟଙ୍କା ନିର୍ଦ୍ଧାରଣ କରାଯାଇଛି। ବସ୍ ଭଡ଼ା 5 ଟଙ୍କାରୁ ଆରମ୍ଭ ହେଉଥିବା ବେଳେ ଖୁଚୁରା ସମସ୍ୟାକୁ ଦୃଷ୍ଟିରେ ରଖି ଭଡ଼ାକୁ 5, 10, 15 ଭଳି ଭଡ଼ାକୁ ପରିବର୍ତ୍ତନ କରାଯାଇଛି। ତେବେ ନୂଆ ଦରକୁ ନେଇ କ'ଣ ରହିଛି ଯାତ୍ରୀଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମୋ ବସ୍ର ଯାତ୍ରୀଙ୍କ ସୁବିଧା ପାଇଁ ଶୀତ ଦିନକୁ ଲକ୍ଷ୍ୟରେ ରଖି କ୍ରୁଟ୍ ପକ୍ଷରୁ ବସ୍ ଦରକୁ ରିହାତି କରାଯାଇଛି, ଯାହା ଆଜିଠାରୁ ଲାଗୁ ହେଉଛି। ଯେଉଁ ଡିସେମ୍ବର 1ରୁ ଜାନୁଆରୀ 31 ପର୍ଯ୍ୟନ୍ତ 2 ମାସ ଧରି ଏ ବ୍ୟବସ୍ଥା ପଦକ୍ଷେପ ନେଇଛି କ୍ରୁଟ୍। ଯଦି ଦେଖିବା, ଆଜିଠୁ ବର୍ତ୍ତମାନ ଏ ବସ୍ ଦର ଲାଗୁ ରହିବ ଏବଂ ଆମେ ଯିବା ବସ୍ ଭିତରକୁ, ଯେଉଁ ଯାତ୍ରୀମାନେ ଅଛନ୍ତି ତାଙ୍କ ସହିତ ସିଧାସଳଖ କଥା ହେବା, କଣ୍ଡକ୍ଟର ମଧ୍ୟ ଅଛନ୍ତି ତାଙ୍କ ସହିତ କଥା ହେବା। କାରଣ ଆଜି ଯାତ୍ରୀମାନେ ଯେଉଁ ଦର ସବୁ ଥିଲା ଯେ କିଏ 5 ଦେଉଥିଲା, 7 ଦେଉଥିଲା, 12 ଦେଉଥିଲା, ଏସବୁ ଦର ଆଜି ପରିବର୍ତ୍ତନ ହେଇଛି, ଆଜିଠୁ ଲାଗୁ ହେଇଛି। ଏବଂ ଯେଉଁ ଦର କଥା କୁହାଯାଉଛି 5, 10, 15 ଏସବୁ ଦର କରାଯାଇଛି। ଏବଂ ଯେଉଁ ଏସି ବସ୍ କଥା କୁହାଯାଉଥିଲା, ତାର ପ୍ରଥମ 2 କିଲୋମିଟର ଯିବା ପାଇଁ ଯେଉଁ ଦର ଥିଲା 8 ଟଙ୍କା, ତାକୁ ମଧ୍ୟ ପରିବର୍ତ୍ତନ କରାଯାଇଛି ଏବଂ ତା 5 ଟଙ୍କା ନିଆଯାଉଛି। କାରଣ ଶୀତ ଦିନେ ଏସି ବସ୍ରେ ଲୋକମାନେ ଯିବାକୁ ସାପେକ୍ଷ ମନେ କରୁନାହାନ୍ତି ଏବଂ ଯେଉଁ ଭଡ଼ା ରହିଛି ତାକୁ ମଧ୍ୟ ଲୋକ ସାପେକ୍ଷ କରୁନାହାନ୍ତି ଦେବା ପାଇଁ। ଏବଂ ଯଦି କୁହାଯାଉଛି ନନ୍ ଏସି ବସ୍ କଥା ମଧ୍ୟ ସେଇଭଳି ଭାବରେ ସେମାନେ ଲକ୍ଷ୍ୟ ରଖିକି କ୍ରୁଟ୍ ଏଭଳି ବ୍ୟବସ୍ଥା ଗ୍ରହଣ କରିଛି ଯେ ଯାତ୍ରୀମାନେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଗୋଟେ ବ୍ୟବସ୍ଥା କରାଯାଇଛି, ଆଜିଠାରୁ ଜାନୁଆରୀ 31 ପର୍ଯ୍ୟନ୍ତ ବସ୍ର ଦରକୁ ରିହାତି କରିଛି। ଆପଣ ଆଗରୁ ଯାଇଛନ୍ତି ମୋ ବସ୍ରେ?
ହଁ, ମୁଁ ଯାଇଛି, ବହୁତ ଥର ଯାଇଛି।
କୁହାଯାଉଛି ଯେ ଦରକୁ ପରିବର୍ତ୍ତନ କରାଯାଇଛି, 5, 10, 15। ଆଗରୁ ଯେଉଁ ଲୋକମାନେ ଯେଉଁ ଦେଉଥିଲେ ଯେ 12, 13, 17 ଏମିତି ଯେଉଁ ହେଉଥିଲା, ତାକୁ ଦିଆଯିବ ନାହିଁ।
ଏଇଟା ଯାତ୍ରୀର ବହୁତ ସୁବିଧା ହେଲା ନା, କମ୍ ପଇସାର ସୁବିଧା ନିଶ୍ଚିତ।
ଆଜ୍ଞା, ଆଜି କେମିତି ଲୋକମାନଙ୍କର ଯେଉଁ ଦର କୁହାଯାଉଥିଲା ଆଗରୁ ତମେ ଯେଉଁ କାଟୁଥିଲ 12, 15, 17 ଏସବୁ ଦର ଥିଲା, ଆଜି କ'ଣ ପରିବର୍ତ୍ତନ ହେଇଛି?
ପରିବର୍ତ୍ତନ ଯେଉଁଟା 7 ଟଙ୍କା ଥିଲା ସେଇଟା 5 ଟଙ୍କାରେ ଲୋକ ବହୁତ ଉପକୃତ, ଯେଉଁଟା 10 ଟଙ୍କା ଥିଲା, 13 ଟଙ୍କା ଥିଲା, ସେଇଟା 10 ଟଙ୍କା ବି ହେଇଯାଇଛି। ଲୋକ ବହୁତ ଖୁସି ହେଉଛନ୍ତି ଯେ ରେଟ୍ଟା କମିଛି, ରେଟ୍ ଚାର୍ଟରେ କମିଛି ବୋଲି।
ସବୁଦିନ ଯାତ୍ରୀ ଯେଉଁମାନେ ଯାଉଥିବେ ସେମାନେ ତ ନିହାତି ପଚାରୁଥିବେ।
ଆଜ୍ଞା, ସେ ବି ବହୁତ ଖୁସି ହେଇଛନ୍ତି। ସେ 13 ଟଙ୍କା ଦେଉଥିଲେ କିନ୍ତୁ 10 ଟଙ୍କା ତାଙ୍କର ହେଇଛି, ତାଙ୍କୁ 13 ଟଙ୍କା ଆମେ 3 ଟଙ୍କା ଫେରଉଛୁ, ସେ ବହୁତ ଖୁସି ହେଉଛନ୍ତି।
ଯାତ୍ରୀ ଏଠୁ ସନ୍ତୁଷ୍ଟ ଅଛନ୍ତି?
ଆଜ୍ଞା।
ବର୍ତ୍ତମାନ ଯେଉଁ ଭଡ଼ା ଆପଣ ଆଗରୁ ଦେଉଥିଲେ ବର୍ତ୍ତମାନ ତାକୁ ରିହାତି କରାଯାଇଛି 2 ମାସ ପାଇଁ ଶୀତକୁ ଲକ୍ଷ୍ୟରେ ରଖି ଏବଂ ଯାତ୍ରୀ ଅଧିକା ଆସିବେ ଯେମିତି ମୋ ବସ୍କୁ ଆପଣେଇବେ ତାକୁ ଲକ୍ଷ୍ୟରେ ରଖି ଦିଆଯାଇଛି।
ମୁଁ ତ ଶୈଳଶ୍ରୀ ବିହାରରୁ ଆସିଲି, ମୋତେ 17 ଟଙ୍କା ଜାଗାରେ 15 ଟଙ୍କା ପଡ଼ିଲା। ଆଉ ତାପରେ ସବୁବେଳେ ମୋ ବସ୍ରେ ମୁଁ ଯିବା ଆସିବା କରେ, କାରଣ ଆଉ ଏଇ ଟାଉନରେ ଆଉ ଗାଡ଼ି ଚଲେଇ ଯିବା ଆସିବା କଷ୍ଟ ହେଲାଣି। କମ୍ଫର୍ଟେବଲି ଯିବା କଥା, ଅଫିସ୍ କାମ ହଉ ଯେଉଁ କାମ ହଉ। ଆଉ ଏଇ ଯେଉଁ 2 ଟଙ୍କା 3 ଟଙ୍କାର ଯେଉଁ ଇଏ ରାଉଣ୍ଡ ଫିଗର କରିଦେଲେ 5, 10, 15, 20, ସୁବିଧା ହେଲା ଆମକୁ, ଆମେ ବି ଯାଇପାରୁଛୁ। ଆଜି ବି ମୋତେ ପ୍ରଥମ ଦିନ 2 ଟଙ୍କା ରିହାତି ମିଳିଲା।
କେମିତି ଲାଗୁଥିଲା?
ଭଲ ଲାଗୁଛି, ସରକାରଙ୍କର ଗୋଟେ ଭଲ ପ୍ରୋଜେକ୍ଟ ଏଇଟା, ମାନେ ଲୋକଙ୍କ ସୁବିଧା ପାଇଁ ଖୁବ୍ ଭଲ। ମୋ ବସ୍ଠୁ ଭଲ କମ୍ୟୁନିକେସନ୍ ହେଇ ଆଶା କରିବା କଥା ନୁହେଁ, ଏଇଟା ସବୁଠୁ ବେଷ୍ଟ କମ୍ୟୁନିକେସନ୍।
5, 10, 15 ଗୋଟେ ରାଉଣ୍ଡ ଫିଗର କଥା କୁହାଯାଇଛି ଏବଂ ଏସି ବସ୍ରେ ମଧ୍ୟ ଦରକୁ ଯେଉଁ କୁହାଯାଉଛି ତା ମଧ୍ୟ ପରିବର୍ତ୍ତନ କରାଯାଇଛି। ଜଣେ ୟଙ୍ଗ ମାସ୍ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ କେଉଁଠୁ ଆସିଲେ?
ମୁଁ ଏବେ ଜଷ୍ଟ ଚଢ଼ିଲି, ଏବେ ଯିବି ନୂଆ ଗାଁ ପେଟ୍ରୋଲ ପମ୍ପ ପାଖକୁ।
ଯେଉଁ କୁହାଯାଉଥିଲା ଦର ଦେବା କଥା ଲୋକମାନଙ୍କୁ, ଗୋଟେ ରାଉଣ୍ଡ ଫିଗର ବର୍ତ୍ତମାନ କରାଯାଇଛି 5, 10, 15। ଆପଣ ଗନ୍ତବ୍ୟସ୍ଥଳକୁ ପହଞ୍ଚିବା ପାଇଁ ଯେଉଁ ଥିଲା ଯେ ଖୁଚୁରା ହିସାବରେ ଯେଉଁ ପଇସା ଦେଉଥିଲେ ଆପଣ, ତାକୁ ଦେବାକୁ ପଡ଼ିବନି। କେମିତି ଦେଖୁଛନ୍ତି, ଭଲ ପଦକ୍ଷେପ?
ହଁ, ସୁଯୋଗ ପୋଜିସ ଭଲ ପଦକ୍ଷେପ। ଏବେ ଯେଉଁ ଏବେ ଇଏ ବନ୍ଦ ହେଲା ପରେ ଯେଉଁ କାଗଜପତ୍ର ଚେକିଂ ଚାଲିଛି, ସେଥିପାଇଁ ବି ଲୋକଙ୍କୁ ଏବେ ହେଲ୍ପ କରିବ। ଆଉ ଅଟୋରେ ଗଲେ ଏବେ ଅଟୋବାଲାଙ୍କର ବି ଅଧିକା ପଇସା ନେଉଛନ୍ତି। ଆମେ ଯେଉଁଠି ଏବେ 20 ଟଙ୍କା ଦେଉଥିଲୁ, ଏବେ ତାକୁ 30 ଟଙ୍କା ଦେଇକି ଯାଉଛୁ ଅଟୋରେ। ତ ଏଇ ସୁବିଧାଟା ହେଲା ଏବେ ଅଟୋ ବି ବନ୍ଦ ହେଇଯିବ। ରାଜଧାନୀରେ ସ୍ମାର୍ଟ ସିଟିରେ ଅଟୋ ବି ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି ମୁଁ ଜାଣିବାରେ। ତ ବସ୍ ବି ସବୁଆଡ଼େ ଆଭେଲେବୁଲ୍ ହେଇଗଲେ ବି ଅଟୋ ବି ବନ୍ଦ ହେଇଯିବା ଦରକାର। ଏଇଟା
ସେ କହୁଛନ୍ତି ଯେ ଯେଉଁ ରୁଟ୍ରେ ବସ୍ ଯାଉନି, ସେ ରୁଟ୍ରେ ମଧ୍ୟ ସେମାନେ ବସ୍ ଚଲେଇବେ, ସେଟାକୁ କେମିତି ଦେଖୁଛନ୍ତି?
ଏଇଟା ସୁଯୋଗ ସମସ୍ତ ମାନେ ସ୍ମାର୍ଟ ସିଟି ହେବା ଯେଉଁ ମାନେ ସିଟିର ଯେକୌଣସି ଜାଗାକୁ ବି ବସ୍ ଯିବା ଦରକାର, ନହେଲେ ସ୍ମାର୍ଟ ସିଟି କେମିତି ହେଇପାରିବ ଏଇଟା?
ଭାବରେ ଲୋକମାନଙ୍କ, ଯାତ୍ରୀମାନଙ୍କର ଯେଉଁ ପ୍ରତିକ୍ରିୟା ଥିଲା, ସେମାନେ ଭଲ କଥା ରେସ୍ପନ୍ସ ଯେଉଁ ସେମାନେ ଦେଉଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଦର ମଧ୍ୟ ଠିକ୍ ଅଛି, କାରଣ ପୂର୍ବରୁ ଯେଉଁ ଖୁଚୁରା ଦର ଦେବାକୁ ପଡ଼ୁଥିଲା ସେ ଦର ସେମାନଙ୍କୁ ଆଉ ଦେବାକୁ ପଡ଼ିବ ନାହିଁ। ଏବେ 5, 10, 15 ହିସାବରେ ଦେବେ। ଏବଂ ଏସି କଥା ଯେଉଁ କୁହାଯାଉଛି ସେ ଦରକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି, କାରଣ ସେ ଦର ଯଦି ଏସିରେ ଯିବା ପାଇଁ ବ୍ୟୟସାପେକ୍ଷ ହୋଇଥାଏ, ସେଥିପାଇଁ ଲୋକମାନେ ତାକୁ ପସନ୍ଦ କରନ୍ତି ନାହିଁ। ଏବଂ ଆଉ ଜଣେ ଅଛନ୍ତି ଆଜ୍ଞା, କେମିତି ଦେଖୁଛନ୍ତି ଆଜି ଦର ଟିକେ ପରିବର୍ତ୍ତନ ହେଇଛି, 2 ମାସ ପର୍ଯ୍ୟନ୍ତ ଦର ପରିବର୍ତ୍ତନ ରହିବ?
ସ୍ୱାଗତ ଯୋଗ୍ୟ ଜିନିଷ, ଭଲ ହୋଇଛି। ଏଇଟା ହେଉଛି ମାନେ ଜୀବନ ଡେଲି ପ୍ୟାସେଞ୍ଜର ତାଙ୍କ ପାଇଁ ବହୁତ ସୁବିଧା ଆଉ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏଇଟା। ଏଇଟା ଆଗରୁ ହେବାର ଥିଲା, ସିଆର୍ ସିଟିର ଏଇଟା ଆଗରୁ କରିବାର ଥିଲା ଏଇ ପଦକ୍ଷେପ, ଏଇଟା ଆଜି ନେଇଛନ୍ତି ଯେହେତୁ ସ୍ୱାଗତ ଯୋଗ୍ୟ।
ଯାତ୍ରୀମାନେ ବର୍ତ୍ତମାନ ସନ୍ତୁଷ୍ଟ ହେଇଛନ୍ତି, କହୁଥିଲେ ଯେ ଆଗରୁ ଯଦି ଏ ଦରକୁ ଆଉ ଟିକେ କରାହେଇଥାନ୍ତା ଯାତ୍ରୀମାନେ ଅଧିକ ସନ୍ତୁଷ୍ଟ ହେଇଥାନ୍ତେ, ଏବଂ ସମସ୍ତେ ୟାକୁ ସ୍ୱାଗତ କରିଛନ୍ତି ଯେ 2 ମାସ ଧରି ଏ ଯେଉଁ ବ୍ୟବସ୍ଥା କରାଯାଇଛି, ଯଦି ସବୁ ସମୟରେ ଏଭଳି ବ୍ୟବସ୍ଥା କରାଯାଏ ନିଶ୍ଚିତ ଭାବରେ କ୍ରୁଟ୍ ଯେଉଁ ଲକ୍ଷ୍ୟ ରଖିଛି ବସ୍ରେ, ମୋ ବସ୍ରେ ଯାତ୍ରୀ ସଂଖ୍ୟା ଅଧିକ ହେବ, ତାହା ନିଶ୍ଚିତ ଭାବରେ ସଫଳ ହୋଇପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସନ୍ଦୀପ କୁମାର ସାହୁ, MBC news.
ଆଚ୍ଛା, ପରବର୍ତ୍ତୀ ଖବରକୁ। ରାଜଧାନୀରେ ଭୁବନେଶ୍ୱରରେ ପୁଣି ସେକ୍ସ ରାକେଟ୍ ଠାବ। ଖଣ୍ଡଗିରି ଅଞ୍ଚଳର ଏମ୍ସ ନଗର ସ୍ଥିତ ଏକ ହୋଟେଲରୁ ସେକ୍ସ ରାକେଟ୍ର ପର୍ଦ୍ଦାଫାଶ କରିଛି ଖଣ୍ଡଗିରି ଥାନା ପୋଲିସ। 6 ଜଣ ବଙ୍ଗୀୟ ଯୁବତୀଙ୍କ ସହିତ 4 ଜଣ ଗ୍ରାହକଙ୍କୁ ଧରିଛି ପୋଲିସର ସ୍ୱତନ୍ତ୍ର ଟିମ୍। ଏମାନଙ୍କ ମଧ୍ୟରୁ ଜଣେ ଗ୍ରାହକ, ଜଣେ ହୋଟେଲ କର୍ମଚାରୀ ଏବଂ 2 ଜଣ ଦଲାଲ ରହିଛନ୍ତି। ସମସ୍ତଙ୍କୁ ଖଣ୍ଡଗିରି ଥାନାରେ ପଚରାଉଚରା କରାଯାଉଛି। ତେବେ ଏହି ଘଟଣାରେ ଆଉ କିଏ ମାଷ୍ଟରମାଇଣ୍ଡ ରହିଛି, କେତେ ଦିନ ହେବ ହୋଟେଲରେ ଚାଲୁଥିଲା ସେକ୍ସ କାରବାର, ତାର ଖୋଲତାଡ଼ ଚଳାଇଛି ପୋଲିସ। ତେବେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, କିଭଳି ଭାବରେ ଖଣ୍ଡଗିରି ଥାନାକୁ ଏହି ସଫଳତା ମିଳିଛି ଏବଂ କିଭଳି ଠାବ କରିଥିଲା ସେକ୍ସ ରାକେଟକୁ, କ'ଣ ରହିଛି ସୂଚନା?
ନିଶ୍ଚୟ ଦେଖନ୍ତୁ, ଏ ଏକ ପ୍ରଥମ ଘଟଣା ନୁହଁ, କାରଣ ପୂର୍ବରୁ ମଧ୍ୟ ରାଜଧାନୀରେ ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍ ଠାବ ହୋଇଛି ଏବଂ ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ଯେମିତି ରହିଛି କି ବିଦେଶିନୀ ମଧ୍ୟ ଗିରଫ ହୋଇଛନ୍ତି ଏବଂ ବିଦେଶିନୀମାନେ ମଧ୍ୟ ତା ପରବର୍ତ୍ତୀ ସମୟରେ ସେମାନେ ବେଲ୍ ପାଇଛନ୍ତି ଏବଂ କାଜିକିସ୍ତାନଠୁ ଆରମ୍ଭ କରି ଯେମିତିକି ଅନ୍ୟାନ୍ୟ ବିଦେଶରୁ ଆସୁଛନ୍ତି ସେ ଯୁବତୀମାନଙ୍କୁ ମଧ୍ୟ ଏଠି ସେକ୍ସ ରାକେଟ୍ର ଠାବରେ ମଧ୍ୟ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ମାଲେସିଆରୁ ମଧ୍ୟ ସେ ଯୁବତୀମାନଙ୍କୁ ମଧ୍ୟ ଏଠି ଭୁବନେଶ୍ୱରରୁ ଉଦ୍ଧାର କରାଯାଇଥିଲା। ସେଇଭଳି ଢଙ୍ଗରେ ମଧ୍ୟ ଭୁବନେଶ୍ୱର ଏମ୍ସ ନଗର ଯେଉଁ ରହିଛି, ଡୁମଡୁମାର ଏମ୍ସ ନଗର ରହିଛି, ସେଠି ଗୋଟେ ହୋଟେଲରେ ଚାଲୁଥିଲା ସେକ୍ସ ରାକେଟ୍ ଏବଂ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ସ୍ୱତନ୍ତ୍ର ଟିମ୍ କମିଶନର ପୋଲିସର ଖଣ୍ଡଗିରି ଥାନାର ଗୋଟେ ସ୍ୱତନ୍ତ୍ର ଟିମ୍ ଥିଲା ଏବଂ ସେ ଟିମ୍ର ଯେତେବେଳେ ଚଢ଼ାଉ କରାଯାଇଥିଲା ସେତେବେଳେ ଆପତ୍ତିଜନକ ଅବସ୍ଥାରେ ମଧ୍ୟ ସେ ଯୁବତୀ ଏବଂ ଯୁବକମାନେ ଉଦ୍ଧାର ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯୁବକ 4 ଜଣ ଯେଉଁ ଅଛନ୍ତି ଗ୍ରାହକ ସେମାନଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟ ଯେଉଁ 6 ଜଣ ବଙ୍ଗୀୟ ଯୁବତୀ ରହିଛନ୍ତି ସେମାନଙ୍କୁ ସର୍ଟ ଷ୍ଟେ ରୁମ୍କୁ ପଠାଯାଇଛି। ସେଥିରେ ଯେତେବେଳେ କୁହାଯାଉଛି କି ଏମାନେ ଯେତେବେଳେ ବଙ୍ଗୀୟ ଯୁବତୀମାନେ ଆସୁଥିଲେ ଏମାନଙ୍କର କାରବାର ଯେତେ ରହିଥିଲା, ୟାଙ୍କର ଚାରିଜଣ ଗ୍ରାହକ ମଧ୍ୟରେ ଜଣେ ଦଲାଲ ରହିଛନ୍ତି ଏବଂ ଅନ୍ୟ ଜଣେ ହୋଟେଲ କର୍ମଚାରୀ ରହିଛନ୍ତି ଏବଂ ଅନ୍ୟ ଜଣେ ଆଉ ଜଣେ ଇଞ୍ଜିନିୟର ବୋଲି ଜଣାପଡ଼ିଛି। ତେଣୁକରି ଏମାନଙ୍କ ମଧ୍ୟରେ ସେ ଦଲାଲ ଅନଲାଇନରେ ବୁକିଂ କରାଯାଏ, ଅନଲାଇନ୍ ବୁକିଂ କରନ୍ତି, କାରଣ ଯେତେବେଳେ ଏଇ ହିଁ ମାସ ଯାହାକି ନଭେମ୍ବର ଡିସେମ୍ବର ମାସରେ ପର୍ଯ୍ୟଟକଙ୍କ ଋତୁ ରହିଥାଏ ଏବଂ ବିଭିନ୍ନ ଯେଉଁ ରାଜ୍ୟ ତଥା ଦେଶ ବିଦେଶରୁ ଆସୁଥାନ୍ତି।
ପର୍ଯ୍ୟଟକମାନେ ଏବଂ ଯାତ୍ରୀମାନେ ଆସନ୍ତି ଏବଂ ଏଠି ମଧ୍ୟ ବିଭିନ୍ନ ପ୍ରକାର ଦେଖିବାକୁ ଗଲେ ହୋଟେଲରେ ମଧ୍ୟ ଚାର୍ଜେସ୍ ଅଧିକ ରହିଥାଏ। ସେଥିପାଇଁ ଏହାର ସୁଯୋଗ ନେଇ କିଛି କିଙ୍ଗପିନ୍ ରହିଛନ୍ତି ଏବଂ କିଙ୍ଗପିନ୍ ମାଷ୍ଟର ମାଇଣ୍ଡ ସେମାନେ ବିଦେଶରୁ ଯୁବତୀ ହେଉ କିମ୍ବା ରାଜ୍ୟର ବାହାରରୁ ମଧ୍ୟ ଯୁବତୀମାନଙ୍କୁ ଚାଲାଣ କରାଯାଇ ଏଠି ରାକେଟରେ ତାଙ୍କୁ ସଂଶ୍ଳିଷ୍ଟ କରାଯାଏ। ତେଣୁକରି ଏମାନଙ୍କୁ ଯେତେବେଳେ ଉଦ୍ଧାର କରାଗଲା, ସେମାନଙ୍କୁ ପଚରାଗଲା ଯେ ସେମାନଙ୍କର କେଉଁ କେଉଁ ସ୍ଥାନରେ ସେମାନଙ୍କ ଘର ଏବଂ କାହିଁକି ଏଇ ଯେଉଁ କାର୍ଯ୍ୟରେ କିଏ ତୁମକୁ ବାଧ୍ୟତାମୂଳକ କରାଯାଇଛି ନା ନାହିଁ, ସେସବୁକୁ ନେଇ ମଧ୍ୟ ସେ ସୂଚନା ଦେଇଥିଲେ କି ଯେ ଏଇଭଳି ଭାବରେ 6 ଜଣ ବଙ୍ଗୀୟ ଯୁବତୀ ଗୋଟେ ହାଇ ପ୍ରୋଫାଇଲ୍ ଏବଂ ହାଇ ସୋସାଇଟି ଅଞ୍ଚଳରୁ ଜଣାପଡ଼ୁଛନ୍ତି ଏବଂ ତାଙ୍କର ହାବଭାବ ଏବଂ ତାଙ୍କ କଥାବାର୍ତ୍ତାରୁ ମଧ୍ୟ ସେଇଭଳି ଜଣାପଡ଼ୁଛି। ତେଣୁ ଏମାନଙ୍କୁ ବାଧ୍ୟତାମୂଳକ କିମ୍ବା ଏମାନେ କେବଳ ପଇସା ରୋଜଗାର କରିବା ପାଇଁ ଏଭଳି ପନ୍ଥା ଆପଣେଇଛନ୍ତି ନା ନାହିଁ, ସେସବୁ ନେଇ ମଧ୍ୟ କମିଶନର ପୋଲିସ ତାର ତର୍ଜମା ଏବଂ କମିଶନର ପୋଲିସ ତାର ତନାଘନା କରୁଛି। ଏବଂ ସେଇ ଯେଉଁ ଦଲାଲ ରହିଛନ୍ତି, ସେ ଦଲାଲରୁ ମୁଖ୍ୟ ଯେଉଁ ମାଷ୍ଟର ମାଇଣ୍ଡ ଜଣେ ଦଲାଲ ଫେରାର ହୋଇଯାଇଛି ଏବଂ ଆଉ ଜଣେ ଗିରଫ ହୋଇଛନ୍ତି। ତେଣୁ ଏମାନଙ୍କଠାରୁ ଅଧିକ ପଚରାଉଚରା କରିବା ପାଇଁ ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁ ରହିଛନ୍ତି ଡିସିପି ରହିଛନ୍ତି, ସେମାନଙ୍କ ତଦାରଖରେ ତାଙ୍କର ତଦାରଖରେ ତନାଘନା ଆରମ୍ଭ ହେଉଛି ଏବଂ ତଦନ୍ତ କରାଯାଉଛି। ଏହି ହୋଟେଲର ମାଲିକକୁ ମଧ୍ୟ ଏଥିରେ ଟଣା ହେଇଛି ଏବଂ ସେମାନଙ୍କୁ ତାକୁ ଅଧିକ ପଚରାଉଚରା କରାଯାଉଛି। କାରଣ ହୋଟେଲରେ ପୂର୍ବରୁ ଯେତେବେଳେ ଏଭଳି ଘଟଣା ଘଟିଥିଲା, ସେଇ ହୋଟେଲରେ ପୁନର୍ବାର ପୁଣି ଆଉଥରେ ଘଟିଲା। ତେଣୁକରି ୟାକୁ ନେଇକି ବାରମ୍ବାର ଏହି ହୋଟେଲକୁ ସିଲ୍ କରିବା ପାଇଁ ମଧ୍ୟ କମିଶନର ପୋଲିସ ତାର ଚିନ୍ତା କରିଛି। ଏବଂ ଯେମିତିକି ଜୟଦେବ ବିହାରର ପୂର୍ବରୁ ଜାଣିଥିବେ, ଜୟଦେବ ବିହାରର ମଧ୍ୟ ଗୋଟିଏ ହୋଟେଲ ଏବଂ ଲଜ୍କୁ ସିଲ୍ କରିଥିଲା ଏବଂ ଲକ୍ଷ୍ମୀସାଗର ଅଞ୍ଚଳରେ ମଧ୍ୟ ସେଇ ହୋଟେଲକୁ ସେମିତି ସିଲ୍ କରିଥିଲେ। ଏଇଭଳି ଗୋଟେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ମଧ୍ୟ ଗୋଟେ ଭଡ଼ା ଘରେ ଚାଲୁଥିଲା ସେକ୍ସ ରାକେଟ୍ ଏବଂ ଅନ୍ୟପଟେ ସୈନିକ ସ୍କୁଲ ଯେଉଁ ନିକଟରେ ଥିବ ଏକ ଗଙ୍ଗନଗର ଅଛି ଏବଂ ସେହିସବୁ ପାଖରେ ସେଇଭଳି ମଧ୍ୟ ଦୁଇ ମହଲାରେ ଚାଲୁଥିଲା ସେକ୍ସ ରାକେଟ୍। ଏସବୁ ରାଜଧାନୀର ମଧ୍ୟ ଯାହା ଦର୍ଶାଉଛି ଯେ ଏମିତି ବାରମ୍ବାର ସେକ୍ସ ରାକେଟ୍ ହେଉଛି ଏବଂ କମିଶନର ପୋଲିସର ଜାଣତରେ ହେଉଛି କି ଅଜାଣତରେ ହେଉଛି ତାହା ମଧ୍ୟ ସ୍ପଷ୍ଟ ହୋଇନି। କିନ୍ତୁ ଯଦି ଏତେ ବଡ଼ ହାଇ ପ୍ରୋଫାଇଲର ବଡ଼ ଧରଣର ଯଦି ସେକ୍ସ ରାକେଟ୍ ହେଉଛି, ତେବେ କିଭଳି ଭାବରେ ପୋଲିସ ପ୍ରଥମେ ଜାଣିପାରୁନି ଏବଂ କିଙ୍ଗପିନ୍ ମାନେ କିଭଳି ଭାବରେ ଏକ ସେକ୍ସ ରାକେଟ୍ ପାଇଁ ଏବଂ ଯାହାକି ଅନଲାଇନ୍ ଦ୍ୱାରା ଏମାନେ ସେକ୍ସ ରାକେଟ୍କୁ ଆପଣାଉଛନ୍ତି ଏବଂ ଅନଲାଇନ୍ ଦ୍ୱାରା ସେମାନେ ଗ୍ରାହକକୁ ଖୋଜୁଛନ୍ତି। ତେଣୁକରି ଅନଲାଇନ୍ଟି କ'ଣ ଏବଂ ଅନଲାଇନ୍ କିଭଳି ଭାବରେ ସେମାନେ ତାଙ୍କର ନେଟୱାର୍କ ଚଲାଇଛନ୍ତି, ସେସବୁକୁ ନେଇ ମଧ୍ୟ ଭିତରେ ଏବଂ ଚେରକୁ ଚେର ପର୍ଯ୍ୟନ୍ତ ଯିବା ପାଇଁ ଆବଶ୍ୟକ ରହିଛି। ଏବଂ ପୂର୍ବରୁ ଯେମିତି ମାଲେସିଆରୁ ହୋଟେଲ ରହିଥିଲା ବାପୁଜୀ ନଗର, ସେଇ ହୋଟେଲରେ ମଧ୍ୟ ସେମାନେ ସ୍ପା ସେଣ୍ଟର ରହିଥିଲା ଏବଂ ସ୍ପା ସେଣ୍ଟରରୁ ଉଦ୍ଧାର କରାଯାଇଥିଲା ଏବଂ ସେଇ ଗ୍ରାହକମାନଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏଇଭଳି ହୋଟେଲ, ସ୍ପା ଏବଂ ତା ସହିତ ଦୁଇ ମହଲାର ଘର ଭଡ଼ା ନେଇ ଏମିତି ସେକ୍ସ ରାକେଟ୍ ଠାବ ହେଉଛି ଏବଂ ସେକ୍ସ ରାକେଟ୍ ମଧ୍ୟ ଚାଲୁଛି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏହା ବନ୍ଦ କରାଯାଇ ପାରୁନାହିଁ। କିଛି ମଧ୍ୟ ଏଥିରେ ସଲାସୁତୁରା ରହୁଛି କମିଶନର ପୋଲିସର ଏବଂ ପୋଲିସର ମଧ୍ୟ ଭିତିରି କଥା ରହୁଛି ଯେ ଏଥିରେ ସେମାନେ ମଧ୍ୟ ତାଙ୍କର କିଛି ଲାଞ୍ଚ କାରବାର ହେଉଥିବା ନେଇ ଅଭିଯୋଗ ହେଉଛି ଏବଂ ସେମାନେ ଅଭିଯୋଗ ଲାଞ୍ଚ ନେଇ ଏଇଭଳି କାରବାରକୁ ମଧ୍ୟ ପ୍ରଭାବ ଦେଉଛନ୍ତି, ଯାହା କାରବାରକୁ ମଧ୍ୟ ଅଧିକ ଅଗ୍ରସର ଦେଉଥିବା ମଧ୍ୟ ଜଣାପଡ଼ିଛି।
ଗୋଟିଏ ପଟେ ପୋଲିସ ବିଭିନ୍ନ ସମୟରେ ହୋଟେଲ ଗୁଡ଼ିକରେ ଚଢ଼ାଉ କରୁଛି ଏବଂ ହୋଟେଲର ଯେଉଁ ସୁରକ୍ଷା ବ୍ୟବସ୍ଥା କିଭଳି ରହିବ, ସେଠି କିଭଳି ଭାବରେ ଅନୈତିକ କାର୍ଯ୍ୟକଳାପ ହେବ ନାହିଁ, ସେ ନେଇକି ଅଧିକ ତଦାରଖ କରୁଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ବିଭିନ୍ନ ହୋଟେଲରୁ ଖବର ଆସୁଛି କି ଏଭଳି ଠାବ କରାଯାଉଛି ରାକେଟକୁ। ତେବେ ଏଠି କୋଉଠି ନା କୋଉଠି ପୋଲିସ କିଛି ମାତ୍ରାରେ ଢିଲା ମାରି ଦେଉଛି ଏବଂ ଏଇଭଳି ଯେଉଁ ଜନବସତି ଅଞ୍ଚଳରୁ ଯେତେବେଳେ ଏଇଭଳି ରାକେଟ ଠାବ କରାଯାଉଛି, ସାଧାରଣରେ କିଭଳି ଭାବରେ ଏହା ଗୋଟେ ଖରାପ ପରମ୍ପରା ସୃଷ୍ଟି କରୁଛି?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଯାହା କମିଶନର ପୋଲିସର ଗାଇଡ଼ଲାଇନ୍ ରହିଥିଲା ଏବଂ ଆଡ଼ଭାଇଜରୀ ଜାରି କରାଯାଇଥିଲା ସମସ୍ତ ହୋଟେଲକୁ ଏବଂ ସମସ୍ତ ଲଜ୍ ରେଷ୍ଟୁରାଣ୍ଟକୁ ମଧ୍ୟ କରାଯାଇଥିଲା ଯେ ଯେଉଁ ଯେଉଁ ବ୍ୟକ୍ତିମାନେ ଆସୁଛନ୍ତି ତାଙ୍କର ପ୍ରପର ଗାଇଡ଼ଲାଇନ୍ ମାନିବା ଦରକାର, ଯେମିତିକି ID card ଦରକାର ଏବଂ ସେସବୁ CCTV ସେଥିରେ ଲାଗିବା ଦରକାର। ଯେଉଁ ଯେଉଁ ସ୍ଥାନରେ ଯେଉଁମାନେ ଯେଉଁ ଲବି ରହିଛି ସେଠି CCTV ରହିବା ଦରକାର ଏବଂ ପ୍ରତିର ଯେଉଁ ଠିକଣା ରହିଛି ସେ ଠିକଣାକୁ ନିକଟସ୍ଥ ଥାନାରେ ସେମାନେ ଦେବା କଥା। ସେସବୁ ନେଇ ମଧ୍ୟ ସେମାନେ ଦେଉନଥିବା ଯାହା ଅଭିଯୋଗ ହୋଇଛି, ସେଭଳି ମଧ୍ୟ ନଜର ଆସୁଛି ଏବଂ ସେଇଭଳି ମଧ୍ୟ ଖବର ମଧ୍ୟ ପାଇଥିଲୁ। ତେଣୁକରି ସେଇ ଯେଉଁ ଘଟଣା କୁହାଯାଉଛି କି ପୋଲିସର ଏଇଭଳି ଯଦି ନିୟମ ରହିଛି ତେବେ କାହିଁକି ସେମାନେ ମାନୁନାହାନ୍ତି ଏବଂ ତାଙ୍କୁ ଯଦି ସେମାନେ ମାନୁନାହାନ୍ତି ତେବେ ତାଙ୍କୁ କାହିଁକି ଆକ୍ସନକୁ ନେଉନି କମିଶନର ପୋଲିସ, ତାହା ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ଯେଉଁ ନିକଟରେ ରହିଥିଲା ଯେମିତିକି ଲକ୍ଷ୍ମୀସାଗର ଥାନାରେ ଲଜ୍ ରହିଥିଲା ଏବଂ ସେଇ ଥାନାମାନଙ୍କରେ ଯେଉଁ ଲଜ୍ ରହିଥିଲା ସେଇ ଲଜ୍ର ସବିଶେଷ ବିବରଣୀ ସବିଶେଷ ରିପୋର୍ଟ ମଧ୍ୟ ଦିଆଯାଉନଥିଲା। ସେଥିପାଇଁ ସେଇ ସବୁକୁ ନେଇକି ଗୋଟେ ଚଢ଼ାଉ ମଧ୍ୟ କରାଯାଇଥିଲା ଏବଂ ହୋଟେଲର ମାଲିକମାନଙ୍କୁ ତାଗିଦ କରାଯାଇଥିଲା। ସେ ତା ସତ୍ତ୍ୱେ ମଧ୍ୟ ଏଇଭଳି ସେକ୍ସ ରାକେଟ୍ କାମ ହେଉଛି ଏବଂ ସେକ୍ସ ରାକେଟ୍ ଠାବ ହେଉଛି। ଆଉ ଅନ୍ୟପଟେ ଦେଖିବା ଗୋଟେ ଗୋଟେ ଦେଖିବା ଯେ ଦୁଇ ମହଲା ଘର ଭଡ଼ା ନେଇ ମଧ୍ୟ ସେମାନେ ଏଇଭଳି କାରବାର କରୁଛନ୍ତି, କିନ୍ତୁ ସେଇ ଦୁଇ ମହଲା ଘରର ମାଲିକମାନଙ୍କୁ କିଭଳି ଭାବରେ ସେମାନେ କ'ଣ କେଉଁ ପ୍ରକାର କେଉଁ ତାଙ୍କୁ ଢଙ୍ଗରେ ସେମାନେ ନେଇଛନ୍ତି କି କେଉଁ ପ୍ରପୋଜ ତାଙ୍କୁ ନେଇଛନ୍ତି ସେସବୁକୁ ନେଇ ମଧ୍ୟ ସେମାନେ ସଠିକ୍ ବିବରଣୀ ଦେଉନାହାନ୍ତି DCP ଅଫିସରେ। କାରଣ ଏଇ ନିୟମ ରହିଛି, ଗାଇଡ଼ଲାଇନ୍ ରହିଛି, ସେକ୍ସନ୍ ରହିଛି ଯେ ସମସ୍ତ ଘର ଭଡ଼ାଠୁ ଆରମ୍ଭ କରି ଅଜଣା ଲୋକ ଯଦି ରହିବେ ସେମାନଙ୍କର ପ୍ରପର ଗାଇଡ଼ଲାଇନ୍ ଅନୁଯାୟୀ ତାଙ୍କୁ ID proof ଦେବା ଦରକାର ପୋଲିସକୁ ଏବଂ ସଠିକ୍ ଠିକଣା ମଧ୍ୟ ଦରକାର। କିନ୍ତୁ ଏହାର କୌଣସି ପ୍ରକାରର ବି ମଧ୍ୟ ହୋଇପାରୁନାହିଁ। ଏଇ ଯୋଜନା ମଧ୍ୟ ଯୋଜନା ରହିଯାଇଛି ଏବଂ ଅନ୍ୟପଟେ ପୋଲିସକୁ ମଧ୍ୟ ଫାଙ୍କୁଛନ୍ତି ସେମାନେ। କିନ୍ତୁ ଏମାନଙ୍କୁ ମଧ୍ୟ ଧରାଯିବା ଦରକାର ଏବଂ ହୋଟେଲର ମାଲିକ ମଧ୍ୟ ସମ୍ପୃକ୍ତି ରହୁଛନ୍ତି, କାରଣ ଏଥିରେ ମୋଟା ଅଙ୍କର ଟଙ୍କା କମେଇ ଦିଆଯାଉଛି। କାରଣ ଗୋଟେ ରାତି ପିଛା ଯଦି ବଙ୍ଗୀୟ ଯୁବତୀମାନେ 7ରୁ 8 ହଜାର ଏବଂ 2 ରାତି କି ଗୋଟେ ଦିନ ନେବା ପାଇଁ ସେମାନେ 15,000ରୁ 20,000 ନେଉଛନ୍ତି ଏବଂ ଅନଲାଇନରେ ବୁକିଂ ହେଉଛି ଏବଂ ତା ସହିତ ସମ୍ପୃକ୍ତ ହେଉଛନ୍ତି ଦଲାଲମାନେ, ତା ସହିତ ଦଲାଲମାନଙ୍କ ସହିତ ସମ୍ପୃକ୍ତ ରହୁଛନ୍ତି ହୋଟେଲ ମାଲିକମାନେ। ଏହି ସମସ୍ତ ଯଦି ଚେନ୍ ରହିବା, ଚେନ୍ ରହିଛି, ସେ ଚେନ୍ରେ ସମସ୍ତେ ଟଙ୍କା ପାଉଛନ୍ତି। ତେଣୁକରି ଏ ଟଙ୍କା ପାଇବା ପରେ କାହିଁକି ଚୁପ୍ ରହୁଛି କମିଶନର ପୋଲିସ? ଯଦି ଜାଣିପାରୁନି, ତେବେ ସେଥିରେ ସେମାନଙ୍କର ବି କିଛି ସମ୍ପୃକ୍ତି ରହିଥିବା ନେଇ ମଧ୍ୟ ଅଭିଯୋଗ ଆସୁଛି ଯେ ପୋଲିସର ଜାଣତରେ ଏସବୁ ଘଟଣା ଘଟୁଛି, କିନ୍ତୁ ସେ କାହିଁକି ଚୁପ୍ ରହୁଛି? ଏବଂ ଅନ୍ୟ ପକ୍ଷରେ ଦେଖିବା ଯେ ବ୍ୟୁଟି ପାର୍ଲର ମଧ୍ୟ ଆଗରୁ ଯେତେବେଳେ ଚଢ଼ାଉ ହେଉଥିଲା, ବ୍ୟୁଟି ପାର୍ଲରରେ ମଧ୍ୟ ଏଇଭଳି ବାରମ୍ବାର ସାଇନ୍ ବୋର୍ଡ଼ ଲେଖାଇଥାଏ ଯେ ବ୍ୟୁଟି ପାର୍ଲର, କିନ୍ତୁ ଭିତରେ ଚାଲିଥାଏ ସେକ୍ସ ରାକେଟ୍। ଏଇଭଳି ଘଟଣା ମଧ୍ୟ ପର୍ଦ୍ଦାଫାଶ ହୋଇଛି ଏବଂ ପୂର୍ବରୁ ମଧ୍ୟ ଏଇଭଳି କେତେ ସେକ୍ସ ରାକେଟ୍ ଠାବ ହୋଇଛି ଏବଂ କେତେ ଯୁବତୀମାନେ ଉଦ୍ଧାର ହୋଇଛି ଏବଂ ଗ୍ରାହକମାନଙ୍କୁ ମଧ୍ୟ ଗିରଫ କରାଯାଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଇଭଳି ସେକ୍ସ ରାକେଟ୍ର କମୁନି କିମ୍ବା ଥମୁନି। ତେବେ ପର୍ଯ୍ୟଟକର ଯଦି ସମୟ ଆସିଛି, ଏଇ ଡିସେମ୍ବର ନଭେମ୍ବର ମାସରେ ହିଁ ସ୍ୱତନ୍ତ୍ର ଭାବରେ ବିଦେଶରୁ ଯୁବତୀମାନେ କିମ୍ବା ରାଜ୍ୟ ବାହାରୁ ଯୁବତୀମାନେ ଆସୁଛନ୍ତି ଏବଂ ସେଥିରେ ମୋଟା ଅଙ୍କର ଟଙ୍କା ଇନକମ୍ କରୁଛନ୍ତି, ତାହା ଦଲାଲ ରହୁଛନ୍ତି ଏବଂ ଗ୍ରାହକ
କୋଉଠି ନା କୋଉଠି ପୋଲିସର ମଧ୍ୟ ଆଉ ଟିକେ ତତ୍ପରତା ଆବଶ୍ୟକତା ରହିଛି। କଡ଼ାକଡ଼ି ଭାବରେ ଆକୁ କିଭଳି ତଦାରଖ କରିବ, ସେ ନେଇକି ପୋଲିସ ଆଗକୁ ମଧ୍ୟ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ପ୍ରିୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। 24 ଘଣ୍ଟା ଭିତରେ ଆଉ ଏକ ବିଜୟ ହାସଲ କରିଛନ୍ତି ଉଦ୍ଧବ ଠାକରେ। କଂଗ୍ରେସ ନେତା ନାନା ପାଟୋଲେ ମହାବିକାଶ ଅଘାଡ଼ିର ବାଚସ୍ପତି ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଗତକାଲି ବିଜେପି ପକ୍ଷରୁ କିଶନ କଥୋରେ ବାଚସ୍ପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ହେଲେ ଆଜି ସକାଳୁ କିଶନ କଥୋର ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପରେ ପାଟୋଲେ ବାଚସ୍ପତି ଭାବରେ ନିର୍ବାଚିତ ହେବା ସହିତ ନିଜ କାର୍ଯ୍ୟଭାର ସମ୍ଭାଳିଛନ୍ତି। ନାନା ପାଟୋଲେ ପଦଭାର ସମ୍ଭାଳିବା ପରେ ବିଧାନସଭାରେ ଅଭିନନ୍ଦନ ପ୍ରସ୍ତାବ ଅଣାଯାଇଥିଲା, ଯାହାକୁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏବଂ ବିପକ୍ଷ ନେତା ଦେବେନ୍ଦ୍ର ଫଡନଭିସଙ୍କ ସହିତ ବିଧାନସଭାର ସମସ୍ତ ସଦସ୍ୟ ଶୁଭେଚ୍ଛା ଜଣାଇଥିଲେ। ଏଥିସହିତ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି, ପାଟୋଲେ ଏକ ଚାଷୀ ପରିବାରରୁ ଆସିଛନ୍ତି ଏବଂ ମୋର ବିଶ୍ୱାସ ରହିଛି ସେ ବାଚସ୍ପତି ପଦର ମର୍ଯ୍ୟାଦା ବଜାୟ ରଖିବେ। ସେହିପରି ବିପକ୍ଷ ନେତା ଦେବେନ୍ଦ୍ର ଫଡନଭିସ ମଧ୍ୟ ନୂଆ ବାଚସ୍ପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
विधानसभा अध्यक्ष के लिए विरोधी पक्ष नेता ने भी अर्ज किया था, फॉर्म भरा था। सारे लोगों के विनती के ऊपर अध्यक्ष की गरिमा कायम रखने के लिए विरोधी पक्ष ने अपना उम्मीदवार पीछे लिया है और आज का जो चुनाव है अध्यक्ष पद का, वो बिनविरोध होगा।
रात्रि से सत्ताधारी पक्ष के सारे नेताओं ने संपर्क करना शुरू किया कि महाराष्ट्र की एक परंपरा है कि विधानसभा अध्यक्ष यह पद किसी विवाद में नहीं लाना। भारतीय जनता पार्टी ने निर्णय लिया है कि महाराष्ट्र की प्रथा परंपरा के अनुसार अध्यक्ष पद की चुनाव न होगी, यह बिनविरोध अनकॉन्टेस्टेड होगा और इसलिए अभी अभी हमने किशन कथोरे जी का नामांकन पत्र वापस लिया है।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ମୋର ସହଯୋଗୀ ଅମରେଶ ରାଉତ। ଅମରେଶ, ବର୍ତ୍ତମାନ ସମୟରେ ମହାରାଷ୍ଟ୍ରରେ ଯେଉଁ ପଦବୀକୁ ନେଇକି ଆଶଙ୍କା କରାଯାଉଥିଲା କି ବାଚସ୍ପତି ପଦରେ କିଏ ରହିବ, କାରଣ ଯେଉଁଭଳି ଭାବରେ ଆସ୍ଥା ଭୋଟ କରାଯାଇଥିଲା ଏବଂ ପ୍ରୋଟେମ୍ ସ୍ପିକର ମାନେ କାମଚଳା ବାଚସ୍ପତିଙ୍କର ଉପସ୍ଥିତିରେ ଆସ୍ଥା ଭୋଟ କରାଯାଇଥିଲା, ଯାହାକୁ ବିରୋଧ କରୁଥିଲା ବିଜେପି, କିନ୍ତୁ ଆଜି କଂଗ୍ରେସର ନାନା ପାଟୋଲେ ବାଚସ୍ପତି ଭାବରେ ନିର୍ବାଚିତ ହୋଇଛନ୍ତି। ତେବେ ଆଗକୁ ମହାରାଷ୍ଟ୍ରର ପଲିଟିକାଲ ଡିରେକ୍ସନ ଆପଣ କିଭଳି ଦେଖୁଛନ୍ତି, କ'ଣ ରହିବ ମହାରାଷ୍ଟ୍ରର ପଲିଟିକାଲ ଦିଗ?
ଦେଖନ୍ତୁ ରାଜା, ଯଦି ଆମେ କହିବା ମୋଟାମୋଟି ଭାବେ ଶେଷ ହେଉଛି ମହାରାଷ୍ଟ୍ରର ମହାନାଟକ। କାରଣ ଯେଉଁଭଳି ଭାବରେ ସରକାର ଗଢ଼ିବା ନେଇ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରଥମେ ମହାରାଷ୍ଟ୍ରରେ ଏକ ଅନିଶ୍ଚିତତା ଦେଖାଦେଇଥିଲା, ତାପରେ ଏକ ନାଟକୀୟ ମୋଡ଼ରେ ଶିବସେନା ର ଯିଏ ସୁପ୍ରିମୋ ଥିଲେ ଉଦ୍ଧବ ଠାକରେ, ସେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ଗତକାଲି ସେ ବହୁମତ ସାବ୍ୟସ୍ତ କରିସାରିବା ପରେ ଆଜି ବିଧାନସଭାର ବାଚସ୍ପତି କିଏ ହେବ ସେ ନେଇ ନିର୍ବାଚନ ହୋଇଥିଲା। ତେବେ ଯଦି ଆମେ କହିବା ଯେ କି ବିଜେପିର ପ୍ରାର୍ଥୀ ଥିଲେ କିଶନ କୋଠାରେ, ସେ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପରେ କଂଗ୍ରେସର ଯିଏ ଥିଲେ ନାନା ପାଟୋଲେ, ସେ ନିର୍ଦ୍ୱନ୍ଦ୍ୱ ଭାବେ ନିର୍ବାଚିତ ହୋଇଛନ୍ତି। ତେଣୁକରି ବିଧାନସଭାର ଯିଏ ବାଚସ୍ପତି ହେଉଛନ୍ତି ନାନା ପାଟୋଲେ, ତାଙ୍କୁ ଆଜି ସମସ୍ତ ନେତା ସ୍ୱାଗତ କରିଥିଲେ, ଶୁଭେଚ୍ଛା ଜଣାଇଥିଲେ। ପ୍ରଥମେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହିତ ଯେ ନେତା ପ୍ରତିପକ୍ଷ ହୋଇଛନ୍ତି ଦେବେନ୍ଦ୍ର ଫଡନଭିସ, ସମସ୍ତେ ତାଙ୍କୁ ସ୍ୱାଗତ କରିଥିଲେ ଏବଂ କେଉଁଭଳି ଭାବରେ ବିଧାନସଭାର ପଦ ଏବଂ ମର୍ଯ୍ୟାଦା ଯୋଉ ରହିଛି ତାହାର ଗାରିମା ବାଚସ୍ପତି ବଜାୟ ରଖିବେ ସେ ନେଇ ମଧ୍ୟ ସମସ୍ତେ ତାଙ୍କୁ ଅବଗତ କରାଇଥିଲେ। ତେବେ ସବୁଠୁ ଏକ ବଡ କଥା ହଉଛି, ବିଜେପି ଯୋଉ ତାର ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲା, ଯୋଉ ତାର ପରମ୍ପରା ରହିଛି ମହାରାଷ୍ଟ୍ର ବିଧାନସଭାର ଯେ ଯଦି କୌଣସି ରାଜନୈତିକ ଦଳ ଯେତେବେଳେ ନିଜର ଏକ ପ୍ରାର୍ଥୀଙ୍କୁ ବାଚସ୍ପତି ଭାବେ ମଇଦାନକୁ ଆଣେ, ସେତେବେଳେ ପ୍ରତିପକ୍ଷ କେହି ବି ତାଙ୍କୁ ଚ୍ୟାଲେଞ୍ଜ କରନ୍ତିନି। ଏ ହେଉଛି ତାଙ୍କର ଗୋଟିଏ ପରମ୍ପରା ଏବଂ ସେ ପରମ୍ପରା ଅନୁଯାୟୀ ବିଜେପି ମଧ୍ୟ ଆଜି ସେଭଳି କିଛି ନିଷ୍ପତ୍ତି ନେଇଥିଲା, ଯାହାଫଳରେ ନିର୍ଦ୍ୱନ୍ଦ୍ୱରେ କଂଗ୍ରେସ ନେତା ନାନା ପାଟୋଲେ ରାଜା ଯଦି ଆମେ କହିପାରିବା ବିଧାନସଭା ବାଚସ୍ପତି ହୋଇଛନ୍ତି। ସେପଟେ ଆଜି ଆଉ ମଧ୍ୟ ଏକ ଘଟଣା ଦେଖିବାକୁ ମିଳିଥିଲା। ବିରୋଧୀ ଦଳ ନେତା ପଦରେ ବସିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ଏବଂ ଦେବେନ୍ଦ୍ର ଫଡନଭିସଙ୍କୁ ପ୍ରଥମେ ସ୍ୱାଗତ କରିଥିଲେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଏଥିସମେତ ସେ ତାଙ୍କ ଉଦ୍ଦେଶ୍ୟରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ, ଯେଉଁ କଥା ନିଶ୍ଚିତ ଭାବରେ ଆମେ କହିପାରିବା ଏକ ଭଲ ରାଜନୀତି, ଏକ ସୁରାଜନୀତି ଆଡକୁ ଗତି କରୁଛି, ଏକ ସୁସ୍ଥ ସବଳ ରାଜନୀତି ଆଡକୁ ଗତି କରୁଛି। କାରଣ ସେ କହିଥିଲେ ଯେ ମୁଁ ଆପଣଙ୍କୁ ବିରୋଧୀ ଦଳର ନେତା ଭାବେ କେବେ ଦେଖିବି ନାହିଁ, କାରଣ ଆପଣ ଜଣେ ଦାୟିତ୍ୱବାନ ନେତା, ମୁଁ ଆପଣଙ୍କଠୁ ଅନେକ କିଛି ଶିଖିଛି ଏବଂ ସବୁଦିନ ମୁଁ ଆପଣଙ୍କର ଏକ ଭଲ ବନ୍ଧୁ ହୋଇ ରହିବି। ସେ ଆହୁରି ମଧ୍ୟ ରାଜା କହିଥିଲେ, ମୁଁ ଯେଉଁଭଳି ଭାବରେ ପୂର୍ବରୁ ମୋର ହିନ୍ଦୁତ୍ୱ ବିଚାରଧାରା ରହିଛି, ସେ ହିନ୍ଦୁତ୍ୱ ବିଚାରଧାରା ଜାରି ରହିବ। ମୁଁ ଏକ ଭାଗ୍ୟଶାଳୀ ମୁଖ୍ୟମନ୍ତ୍ରୀ, କାରଣ ମୁଁ କେବେ ବି ଭାବିନଥିଲି ଯେ ମହାରାଷ୍ଟ୍ର ବିଧାନସଭାକୁ ମୁଁ ଆସିବି ଏବଂ ଯେଉଁଭଳି ଭାବେ ଆସିଲି ତାହାକୁ ସେଥିପାଇଁ ମୁଁ ଧନ୍ୟବାଦ ଦେବି ଯେଉଁମାନେ ଏବେ ମୋ ସହିତ ଅଛନ୍ତି, କାରଣ ସେମାନେ ଗୋଟେ ସମୟ ଥିଲା ମୋ ବିପକ୍ଷରେ ଥିଲେ ଏବଂ ସେମାନେ ଏବେ ମୋ ସହିତ ଆସିବାରୁ ଏହା ସମ୍ଭବପର ହୋଇପାରିଛି। ରାଜା।
ଅମରେଶ, ବର୍ତ୍ତମାନ ସମୟରେ ଯୋଉ ଉପମୁଖ୍ୟମନ୍ତ୍ରୀ ପଦକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ଜାରି ରହିଛି, ତାହେଲେ ଆଶା କରାଯାଇପାରିବ ଉପମୁଖ୍ୟମନ୍ତ୍ରୀ ପଦ ଏନସିପି ଭାଗରେ ପଡ଼ିପାରେ?
ନିଶ୍ଚିତ ଭାବରେ ରାଜା, କାରଣ ଯଦି ଆମେ ଦେଖିବା ଉପମୁଖ୍ୟମନ୍ତ୍ରୀ ପଦ ହିଁ ଏନସିପି ପାଖକୁ ଯାଉଛି ଏବଂ ଏନସିପିର କିଏ ଉପମୁଖ୍ୟମନ୍ତ୍ରୀ ହବ ତାକୁ ନେଇ ନାନା କଳ୍ପନା ଜଳ୍ପନା ଲାଗି ରହିଛି ଏବଂ ୟାର ସବୁଠୁ ଦୌଡ଼ରେ ଅଛନ୍ତି ଏନସିପିର ବରିଷ୍ଠ ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। କାରଣ ଅଜିତ ପାୱାରଙ୍କ ନାଁରେ ହୁଏତ କୌଣସି ସମୟରେ ଏନସିପି ସୁପ୍ରିମୋ ଶରଦ ପାୱାର ମୋହର ମାରିପାରନ୍ତି। ଯଦି ଏଭଳି ନ ହୋଇଥାନ୍ତା ହୁଏତ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ କିଏ ଜଣେ ଶପଥ ନେଇଥାନ୍ତେ। ଯଦି ଏଭଳି କିଛି ସମ୍ଭାବନା ଏବେ ଲାଗି ରହିଛି ଏବଂ ସେଥିପାଇଁ ଏଥିରେ ବିଳମ୍ବ ହେଉଛି। କେବଳ ଅଜିତ ପାୱାର ଅଛନ୍ତି ଏସବୁ ଆଗରେ, ତାଙ୍କ ସମେତ ମଧ୍ୟ ଯଦି ଆମେ କହିପାରିବା ଜୟନ୍ତ ପାଟଲି, ସେ ମଧ୍ୟ ବରିଷ୍ଠ ନେତା ଅଛନ୍ତି। ତେଣୁକରି ଅଜିତ ପାୱାରଙ୍କୁ ହୁଏତ ଏନସିପି ମୁଖ୍ୟ ଶରଦ ପାୱାର ଉପମୁଖ୍ୟମନ୍ତ୍ରୀ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ନିହାତି ଭାବରେ କୋଉଠି ନା କୋଉଠି ଘର ବାହୁଡ଼ା ପରେ ଅଜିତ ପାୱାରଙ୍କ ଉପରେ ମଧ୍ୟ ଏନସିପି ବିଶ୍ୱାସ କରିଛି ଏବଂ ସେହି ବିଶ୍ୱାସ ଜରିଆରେ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ମଧ୍ୟ ଦେବାର ସମ୍ଭାବନା ଏବଂ ଚର୍ଚ୍ଚା ଆଲୋଚନା ଜାରି ରହିଛି। ତେବେ ଅମରେଶ, ଶେଷରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ସମୟରେ ଉଦ୍ଧବ ସରକାର ଏବଂ ମହାବିକାଶ ଅଘାଡ଼ି ସରକାର ଗଠନ କରିଛି, ବାଚସ୍ପତି ମଧ୍ୟ ହୋଇସାରିଛନ୍ତି। ତେବେ ସରକାର ଆଗରେ ଚ୍ୟାଲେଞ୍ଜ ଆଗକୁ କ'ଣ ରହିବ? କାରଣ ଆଗରେ ସାମ୍ନାରେ ରହିଛି ସଶକ୍ତ ବିରୋଧୀ ବିଜେପି।
ଦେଖନ୍ତୁ ରାଜା, ଆଗକୁ ଏଇ ଯୋଉ ମହାବିକାଶ ଆଘାଡି ସରକାର ରହିଛି, ୟା ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ହବ ମୁଁ କହିପାରିବି ଆର ଯୋଉ ପୂର୍ଣ୍ଣ ସରକାରର କାର୍ଯ୍ୟକାଳ ତୁଲାଇବା। କାରଣ ଆପଣ ଦେଖିଥିବେ ଯେଉଁଠି ଦୁଇଟି ଦଳ କିମ୍ବା ଦୁଇରୁ ଉର୍ଦ୍ଧ୍ୱ ଦଳ ଏକ ହୋଇ ଆସୁଛନ୍ତି, ଯେଉଁଭଳି ଭାବେ କର୍ଣ୍ଣାଟକରେ ମଧ୍ୟ କଂଗ୍ରେସ ଏବଂ ଜେଡିଏସ୍ ର ସରକାର ଭାଙ୍ଗିଥିଲା। ଯଦି ବା ଆମେ କହିପାରିବା ସେଠି ବର୍ତ୍ତମାନ ଏଭଳି କିଛି ରାଜନୈତିକ ସମୀକରଣ ଦେଖା ନଯାଇପାରେ, କାରଣ ସେଠି ସେମାନେ ସେମାନଙ୍କର ଯୋଉ ତିନି ଦଳ ଏକ ହୋଇ ଆସୁଛନ୍ତି, ସେମାନଙ୍କର ମୁଖ୍ୟ ବିରୋଧୀ ହେଉଛି ବିଜେପି। ତେବେ ଏଇ ଯୋଉ ତିନି ଦଳ ରହିଛନ୍ତି ମହାବିକାଶ ଆଘାଡି, ଏମାନଙ୍କ ପାଇଁ ହୁଏତ ଏତେଟା ସହଜ ହବନି। କାରଣ କାଲି ଆପଣ ଯଦି ଦେଖିଥିବେ ବିଧାନସଭାରେ ଯେଉଁଭଳି ଭାବରେ ଫଡନଭିସଙ୍କ ତେୱର ଥିଲା ଏବଂ ସିଧାସିଧି ଭାବେ ବିଜେପିର ବିଧାୟକମାନେ ବ୍ଲାକ୍ ଆଉଟ୍ କରିଥିଲେ, ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ ଯେ ସରକାର ଅସାମ୍ବିଧାନିକ ଭାବେ ଏଠି ବାଚସ୍ପତି ଙ୍କୁ ପ୍ରୋଟେମ ସ୍ପିକର ଯିଏ ଅଛନ୍ତି, ପ୍ରୋଟେମ ବାଚସ୍ପତିଙ୍କୁ ନିଯୁକ୍ତି କରାଯାଉଛି, ଏହା ଅସାମ୍ବିଧାନିକ ଅଟେ ଏବଂ ଏହା ମହାରାଷ୍ଟ୍ର ବିଧାନସଭାର ପରମ୍ପରା ଭଙ୍ଗ କରୁଛି। ତେଣୁକରି ଆମେ ସିଧାସଳଖ ଭାବେ କହିପାରିବା ଯେ ଏକ ଗଣତନ୍ତ୍ର ରାଷ୍ଟ୍ର ଯେଉଁ ମଜବୁତ ବିରୋଧୀର ଆବଶ୍ୟକତା ରହିଛି, ମହାରାଷ୍ଟ୍ରବାସୀଙ୍କୁ ଏକ ମଜବୁତ ବିରୋଧୀ ମିଳିଛି ଏବଂ ବିଜେପି ଏତେ ସହଜରେ ମହାବିକାଶ ଅଘାଡିକୁ ପ୍ରତ୍ୟେକ କ୍ଷେତ୍ରରେ ଛାଡିବନି। ଯଦି ଆମେ ଗ୍ରାସରୁଟ କଥା କହିବା, ତଳସ୍ତର କଥାରୁ ବିଧାନସଭା ପର୍ଯ୍ୟନ୍ତ ସବୁଥିରେ ମହାବିକାଶ ଆଘାଡି ଏକ ଭଲ ଚ୍ୟାଲେଞ୍ଜର ସମ୍ମୁଖୀନ ହେବ। କାରଣ ବିଜେପି ପାଖରେ ମଧ୍ୟ 105ର ବିଧାୟକଙ୍କ ସମର୍ଥନ ରହିଛି, ଏଥି ସମେତ କିଛି ସ୍ୱାଧୀନ ବିଧାୟକ ମଧ୍ୟ ତାଙ୍କୁ ସମର୍ଥନ ଦଉଛନ୍ତି। ତେଣୁକରି ଆମେ କହିପାରିବା କୌଣସି ବିଲ୍ ବିଧାନସଭାରେ ପାରିତ କରାଇବା ହଉ କିମ୍ବା ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଫଡନଭିସ ସରକାର ପୂର୍ବରୁ ଯୋଉ ନିଷ୍ପତ୍ତି ନେଇଛନ୍ତି, ଯଦି ସେଭଳି ନିଷ୍ପତ୍ତିକୁ କିଛି ବିଧାନସଭାରେ ପୁଣି ଥରେ ତାକୁ ଖାରଜ କରିବା ପାଇଁ ଉଦ୍ଧବ ସରକାର ନିଷ୍ପତ୍ତି ନିଅନ୍ତି କିମ୍ବା ଯାହା ବି ହଉ, ଏଭଳି ଆମେ କହିପାରିବା ମୋଟାମୋଟି ଭାବେ ରାଜା, ମହାବିକାଶ ଆଘାଡି ସରକାର ଯୋଉ ରହିଛି, କଂଗ୍ରେସ, ଶିବସେନା, ଏନସିପି, ଏ ସରକାରକୁ ସବୁବେଳେ ପାଇଁ ଏକ କଡା ବିରୋଧୀର ସାମ୍ନା କରିବାକୁ ପଡିବ। କାରଣ ବିଜେପିର ଯିଏ ବର୍ତ୍ତମାନ ଅଛନ୍ତି ପ୍ରତିପକ୍ଷ ନେତା ଦେବେନ୍ଦ୍ର ଫଡଣବିସ ଗତକାଲିରୁ ଏମିତି କିଛି ସୂଚେଇ ଦେଇଛନ୍ତି। ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ କଥା ମନେ ପକାଇ ଦେବା ପାଇଁ ଚାହିଁବି, ଯେତେବେଳେ ସେ ତାଙ୍କର ପ୍ରେସ ବ୍ରିଫ କରି ଇସ୍ତଫା ଦେଇଥିଲେ, ସେ କହିଥିଲେ ଯେ ବିଜେପି କଣ ସେଟା ଆମେ ଏବେ ଦେଖେଇବୁ ଏବଂ ଏ ଯୋଉ ସରକାର ଏବେ ହବ ତାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଚ୍ୟାଲେଞ୍ଜ କରିବୁ। ଆମକୁ ସରକାର ଗଢିବା ପାଇଁ ଲୋକେ ମ୍ୟାଣ୍ଡେଟ ଦେଇଥିଲେ, ଯଦି ବା କଂଗ୍ରେସ, ଶିବସେନା ଏବଂ ଏନସିପି ଏକ ହେଇ ଆସିଛନ୍ତି, ତେବେ ଏବେ ଆମକୁ
ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ମହାବିକାଶ ଅଘାଡ଼ି ଆଗରେ, ପୂର୍ଣ୍ଣକାଳୀନ ସରକାର କିଭଳି ଭାବରେ 5 ବର୍ଷ ପର୍ଯ୍ୟନ୍ତ ଏହି ସରକାରକୁ, ମେଣ୍ଟ ସରକାରକୁ ଆଗକୁ ନେବା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଅମରେଶ। ଏବଂ ଯେହେତୁ ବିଜେପି ବିରୋଧୀ ଦଳ ଭାବରେ ସାମ୍ନାରେ ରହିଛି, ତେଣୁ ପ୍ରତିଟି ବିଷୟ ଉପରେ, ପ୍ରତିଟି ପ୍ରସଙ୍ଗ ଉପରେ ସରକାର କିଭଳି ନିଷ୍ପତ୍ତି ନେଉଛି, କିଭଳି କାର୍ଯ୍ୟକ୍ରମ କରୁଛି, ସେ ନେଇ ମଧ୍ୟ ଅଧିକ ଚ୍ୟାଲେଞ୍ଜ ରହିବ ସରକାର ଆଗରେ, ଯେଉଁ ଉଦ୍ଧବ ଠାକରେଙ୍କର ସରକାର ଆଗରେ। ବହୁତ ବହୁତ ଧନ୍ୟବାଦ ଅମରେଶ, ଆମ ସହିତ ଆଲୋଚନା କରିଥିବାରୁ। ସେପଟେ ମହାରାଷ୍ଟ୍ର ବିଧାନସଭାର ବିରୋଧୀ ଦଳ ନେତା ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣଭିସ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସମେତ ଗୃହର ସମସ୍ତ ସଦସ୍ୟ ଫଡଣଭିସଙ୍କୁ ଅଭିନନ୍ଦନ ଜଣାଇଥିଲେ। ଉଦ୍ଧବ ଠାକରେ ଫଡଣଭିସଙ୍କ ଉଦ୍ଦେଶ୍ୟରେ କହିଥିଲେ, ମୁଁ ଆପଣଙ୍କୁ ବିରୋଧୀ ଦଳର ନେତା ନୁହେଁ, ବରଂ ଏକ ଦାୟିତ୍ୱବାନ ନେତା ବୋଲି କହିବି, କାରଣ ଆପଣଙ୍କଠୁ ମୁଁ ଅନେକ କିଛି ଶିଖିଛି। ସବୁଦିନ ମୁଁ ଆପଣଙ୍କର ବନ୍ଧୁ ହୋଇ ରହିବି ବୋଲି କହିଥିଲେ ଉଦ୍ଧବ ଠାକରେ। ମୁଁ ହିନ୍ଦୁତ୍ୱ ବିଚାରଧାରା ସହିତ ରହିଛି, ଏହାକୁ କେବେ ବି ଭୁଲିବିନି ବୋଲି କହିଥିଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ଏଥିସମେତ ଉଦ୍ଧବ ଆହୁରି ମଧ୍ୟ କହିଥିଲେ, ମୁଁ ଜଣେ ଭାଗ୍ୟଶାଳୀ ମୁଖ୍ୟମନ୍ତ୍ରୀ, କାରଣ ଯେଉଁ ଲୋକେ ମୋର ବିରୋଧ କରୁଥିଲେ ସେମାନେ ଆଜି ମୋ ସହିତ ଅଛନ୍ତି, ଆଉ ଯେଉଁମାନେ ମୋ ସହିତ ଥିଲେ ସେମାନେ ଆଜି ମୋର ବିପକ୍ଷରେ ଅଛନ୍ତି। ମୁଁ କେବେ ବି ବିଧାନସଭା ଆସିବି ବୋଲି ଭାବିନଥିଲି, କିନ୍ତୁ ଆସିଲି ବୋଲି ଆଜି ଗୃହରେ କହିଥିଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ସମୟ ସରିଛି, ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।